ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି episode number 78, The Sacred Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 78ତମ ଅଧ୍ୟାୟରେ ଆମେ ଅଛନ୍ତି। ଆଲୋଚ୍ୟ ବିଷୟବସ୍ତୁ, ଆମ ମନ ଆମ ଅନ୍ତରାତ୍ମାକୁ ବନ୍ଦୀ କରି ରଖିଛି। Mind keeps the soul prisoner, 53, 53 ପୃଷ୍ଠା। ତାରି ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଗତକାଲି ଆମେ ଦୁଇଟି ଲାଇନ ଆମେ ଦେଖିଥିଲେ, The outward and immediate are our field, the dead past is our background and support. The outward and immediate are our fields. ବାହ୍ୟ ଏବଂ ପ୍ରତ୍ୟକ୍ଷ, ଯାହା କିଛି ବାହାରେ ଆଉ ପ୍ରତ୍ୟକ୍ଷ ଇମିଡିଏଟ୍, ତାହା ହିଁ ଆମର କର୍ମକ୍ଷେତ୍ର। ଆମେ ଅଧିକ କିଛି ଦେଖୁନା, ଅଧିକ କିଛି ଜାଣୁନା, ଅଧିକ ଭିତରକୁ ଯିବାକୁ ଚେଷ୍ଟା କରୁନା। ତେଣୁ ଯୋଉଟା ଦେଖାଯାଉଛି, ଯୋଉଟା ଆମ ପାଖରେ ଅଛି, ଆମେ ସେଇଆକୁ ନେଇକରି ଜୀବନ ବଞ୍ଚଉଛୁ, ଆଉ ତାର ଅଧିକ ଆମେ କିଛି ଦେଖିପାରୁନୁ। The dead past is our background and support. ଯୋଉ ଅତୀତଟା ମୃତ ଅତୀତ, ଯିଏ ଚାଲି ଯାଇ ସାରିଲାଣି, ଯୋଉଟା କି ଫେରିବ ନାହିଁ, ସିଏ ଆମର ଅସ୍ତିତ୍ୱର ପୃଷ୍ଠଭୂମି ଆଉ ଅବଲମ୍ବନ, ଆମର ବ୍ୟାକଗ୍ରାଉଣ୍ଡ ଆଉ ଆମର ସପୋର୍ଟ। ଏଇ ଦୁଇଟି ଲାଇନକୁ ଆମେ ଦେଖିଥିଲେ, କାଲି ଆଲୋଚନା କରିଥିଲେ। ତାରି ମଧ୍ୟ ଦେଖିଥିଲେ ପାଷ୍ଟ, ଡେଡ୍ ପାଷ୍ଟ କେମିତି ହେଇଯାଉଛି। ଗତକାଲି ଯେତେବେଳେ ଏଇ ସମୟରେ ଆମେ ଆରମ୍ଭ କରିଥିଲେ, ଅଲମୋଷ୍ଟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ଅତିକ୍ରମ କରିଯାଇ ସାରିଲେଣି, 25 ଘଣ୍ଟା ଭିତରେ ଆମେ ପ୍ରବେଶ କରୁଛୁ। ସେ ଅତୀତ ଆଉ ଫେରିବ ନାହିଁ, ଫେରିବାର କିଛି ସମ୍ଭାବନା ବି ନାହିଁ। କିନ୍ତୁ ଅତୀତ ଅନେକ ସ୍ମୃତି ଛାଡ଼ି ଦେଇ ଯାଇଛି, ଅନେକ ଇଣ୍ଡିକେସନ ଛାଡ଼ି ଯାଇଛି, ଅନେକ ଅଭୁଲା ଗାର ଛାଡ଼ି ଦେଇ ଯାଇଛି, ଅନେକ ଫାଉଣ୍ଡେସନ ତିଆରି କରିଦେଇ ଯାଇଛି, ବ୍ୟାକଗ୍ରାଉଣ୍ଡ ସପୋର୍ଟ ତିଆରି କରିଦେଇ ଯାଇଛି, ଯାହା ଉପରେ ଆମେ ବିରାଟ ଅଟ୍ଟାଳିକା ତିଆରି କରିବା, ସୁହର୍ମ୍ୟ ମାଳିନୀ ଅଟ୍ଟାଳିକା ଆମେ ତିଆରି କରିବା। ସେଥିପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡିବ ଏବଂ ତାକୁ ୟୁଟିଲାଇଜ କରିବାକୁ ପଡିବ। ଫୋପାଡ଼ି ଦେଲେ ଚଳିବନି, ଚାଲିଗଲା ବୋଲିକି ତାକୁ ଫୋପାଡ଼ି ଦେବା ଉଚିତ ନୁହେଁ। ଆଉ ମଣିଷର ଧର୍ମ ହଉଛି କଣ? ଏକ ବିଚିତ୍ର ଧର୍ମ। ବର୍ତ୍ତମାନକୁ ଛାଡି ସେ ଅତୀତ ଉପରେ ବଞ୍ଚେ, କିନ୍ତୁ ଅତୀତକୁ ଭଲ ଭାବରେ ୟୁଟିଲାଇଜ କରିପାରେ ନା, ଅତୀତର ଅର୍ଥ ବୁଝିପାରେନି, କେବଳ ସେ ସର୍ଫେସରେ ଥାଏ। ସେଥିପାଇଁ କହିଲେ outward and immediate our field. ମନେ କରନ୍ତୁ ଆମେ ତ୍ରେତୟା ଯୁଗର କାହାଣୀ ଭିତରେ ଆମେ ରହିବା। ରାମଚନ୍ଦ୍ର ଥିଲେ, ପିତୃସତ୍ୟ ପାଳନ କରିବା ପାଇଁ ବନକୁ ଗଲେ। ସତୀ ସୀତା ଥିଲେ, ତାଙ୍କୁ ବନକୁ ଯିବା ପାଇଁ କିଛି ନିର୍ଦ୍ଦେଶ ହେଇନଥିଲା, କିନ୍ତୁ ସେ ସ୍ୱାମୀଙ୍କ ସାଙ୍ଗରେ ଗଲେ, ବନକୁ ଗଲେ। ଲକ୍ଷ୍ମଣ ଯିଏକି ହେଉଛନ୍ତି ଶେଷନାଗଙ୍କର ଅବତାର, ସେ ମଧ୍ୟ ଭାଇଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ତାଙ୍କ ସ୍ୱଇଚ୍ଛାରେ ସେ ତାଙ୍କର କଣ କଲେ ନା ଭିତରକୁ ଚାଲିଗଲେ, ତାଙ୍କ ସହିତ ଚାଲିଗଲେ। ଜଙ୍ଗଲ ଦିନେ ନୁହେଁ, ଦି ଦିନ ନୁହେଁ, ଆମେ ବି ମଧ୍ୟ ଜଙ୍ଗଲକୁ ଯାଉଛୁ, ପିକନିକ କରିବା ପାଇଁ ଯାଉଛୁ, କିନ୍ତୁ ଦିନେ ନୁହେଁ କି ଓଳାଏ ନୁହେଁ, 14 ବର୍ଷ। ଆମକୁ ରାମଚରିତ ମାନସ ରାମାୟଣ ଭଲ ଲାଗୁଛି, କିନ୍ତୁ କଳ୍ପନା କରି ଦେଖିଲେ ସେଇ ମର୍ଯ୍ୟାଦା ପୁରୁଷ ହେବା ପାଇଁ କେହି ଜଣେ ଚେଷ୍ଟା କରିଛନ୍ତି। ଅତି ମାନସ ତ ବହୁତ ବଡ କଥା, ସେ ତ ବର୍ତ୍ତମାନ ଆମେ ପଢୁଛନ୍ତି, କିନ୍ତୁ କେହି ଜଣେ ଆମ ଭିତରୁ ପ୍ରଚେଷ୍ଟା କଲେନି କି ସେଇ ଅନ୍ତତଃ ସେଇ ରାମଚନ୍ଦ୍ର ଟିକେ ହବା, ଅନ୍ୟ କଥା ଛାଡି ଦିଅନ୍ତୁ, ସେତକ ଟିକେ ହବା। ଗୋଟେ ମର୍ଯ୍ୟାଦା ଆମ ଭିତରେ ରହିବ, ବାପା ମାଙ୍କୁ ଟିକେ ଭଲ ପାଇବା ନା ତା ବି ନୁହଁ। ଯୋଉମାନେ ସମାଜର କ୍ଷତି କରୁଛନ୍ତି ତାଙ୍କ ପାଇଁ ଆମେ ଅନ୍ତତଃ ଟିକେ କ୍ରିୟାଶୀଳ ହେବା ପ୍ରଚେଷ୍ଟା କରିବା, ଦୁନିଆରୁ କେମିତି ଦୁର୍ନୀତି ଦୂର ହବ ସେ କଥା କରିବା ନା। କିନ୍ତୁ କରୁଛୁ କଣ ନା ବର୍ଷରେ ଥରେ ଯେତେବେଳେ ରାମନବମୀ ପାଳନ ହଉଛି ସେତିକିବେଳେ ଆମେ ବସିକରି କିଛି ଭାଷଣ ଆଲୋଚନା କରୁଛନ୍ତି, କିଛି ଜଣ ଆସୁଛନ୍ତି, କେହି ଆସିକି ବୁଝିକିରି ଯାଉଛନ୍ତି, କିନ୍ତୁ ତାକୁ ନେଇକି ଯଥେଷ୍ଟ ନୁହେଁ। ବର୍ଷରେ ଗୋଟାଏ ଦିନ ଯାଇକିରି ପହଞ୍ଚିବା, 12 ବରଷ କଲି ସେବା ଗୁରୁ କହିଲେ କିଛି ଦେବା, ସେମିତିକା ନୁହେଁ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଯାହା ଚିନ୍ତା କରୁଛନ୍ତି ତାକୁ ପ୍ରତିଟି ମୁହୂର୍ତ୍ତରେ କାମରେ ଲଗେଇବାକୁ ଚେଷ୍ଟା କରିବା। ସେଇ ଡେଡ୍ ପାଷ୍ଟ ଆମକୁ ଅନେକ କିଛି ଆମକୁ ଛାଡିକି ଯାଇଛି, ଛାଡିକି ଖାଲି ଖାଲି ଚାଲି ଯାଇନାହିଁ, ଅନେକ ସ୍ମୃତି ଅନେକ ଜିନିଷ ଛାଡିକି ଯାଇଛି, ଯାହାକୁ ନେଇକରି ଆମେ ଆଗକୁ ଯିବାର ସମୟ ଆସିକରି ପହଞ୍ଚୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଯାହା ଆଲୋଚନା କରିବାକୁ ଯିବା, mind keeps the soul prisoner. ମନ ପ୍ରାଣ ଶରୀରକୁ ଆତ୍ମା ନେଇକରି ଏଠିକି ଆସିଥିଲା, ତାର ଇନଷ୍ଟ୍ରୁମେଣ୍ଟ କରିବାକୁ ଆସିଥିଲା। ସେମାନେ ଆସିକରି ପହଞ୍ଚିବ, ଇନଷ୍ଟ୍ରୁମେଣ୍ଟର କାମ ହଉଛି କଣ? ଯାହା ତାକୁ ଆଦେଶ ମିଳିବ, ନିର୍ଦ୍ଦେଶ ଆସିବ, ସେ କାର୍ଯ୍ୟକାରୀ କରିବ। କିନ୍ତୁ ଏଠି ଆସିକରି ପହଞ୍ଚିଗଲା ପରେ କଣ ନା ସେମାନେ ତାଙ୍କର ସୁପିରିୟରିଟି ଦେଖାଉଛନ୍ତି।
ଡୋମିନାନ୍ସି ଦେଖଉଛନ୍ତି, ପ୍ରତୀୟମାନ ହଉଛି, କିନ୍ତୁ ପ୍ରକୃତରେ ଆତ୍ମା ଉପରେ ସେମାନେ ଡୋମିନାନ୍ସି ଦେଖେଇ ପାରିବେ ନାହିଁ। ଆତ୍ମା ତା ବାଟରେ ରହିକି କାମ କରୁଛି, କିନ୍ତୁ କିଛି ସମୟ ପାଇଁ ୟାକୁ ଛାଡି ଦେଇଛି। ଏଠି ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, "Mind keeps the soul prisoner." ବନ୍ଦୀ କରି ରଖିଛି ଆତ୍ମାକୁ। ଆମର ମନ ଆମ ଅନ୍ତରାତ୍ମାକୁ ବନ୍ଦୀ କରି ରଖିଛି। We are slaves to our acts. ଆମର ଯୋଉ କାର୍ଯ୍ୟକ୍ରମ, ଆମେ ଯାହା ଉପରେ କାମ, କର୍ମର ଦାସ ହେଇକି ରହିଛୁ। Slave to our acts, slave to our acts. କର୍ମ ଯେମିତି ଆମକୁ ଟାଣୁଛି, ଆମେ ସେଇ ଅନୁପାତରେ ଯାଉଛୁ। କିଛି ଆମେ ନୂଆ କିଛି ଭାବୁନାହୁଁ, ଗତାନୁଗତିକତାର ଧାରାରେ ଯାଉଛୁ। ତା ବ୍ୟତୀତ ଆଉ ଦ୍ୱିତୀୟ ଅର୍ଥ ହଉଛି କଣ ନା କର୍ମଫଳ, ଯିଏ ଆମକୁ କ୍ରୀତଦାସ ହିଁ ବନେଇ ଦେଇଛି, କ୍ରୀତଦାସ ହିଁ ବନେଇ ଦେଇଛି, ଆଉ କିଛି କରିନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ଆପଣଙ୍କୁ ଭଲ କରି ବୁଝିପାରିବେ। ଗୋଟେ ବହୁତ ଧନୀ ଲୋକ ଥିଲା, ତାର ଗୋଟିଏ ଛୁଆ ଥିଲା, କିନ୍ତୁ ଗୋଟିଏ ଛୁଆ ଭାରି ରୋଗିଣା, ବାରମ୍ବାର ମେଡିକାଲ ଯାଉଥାଏ, ଏ କରୁଥାଏ, ତାକୁ ଏମିତି କରିକି ନଉଥାଏ, ଏମିତି ଚାଲିଥାଏ। ବହୁତ ପଇସା ଖର୍ଚ୍ଚ କଲେ ସବୁ ଯାକ। ଇଏ ଇଣ୍ଡଷ୍ଟ୍ରିଆଲିଷ୍ଟ। ଶେଷକୁ ଏମିତି ଅବସ୍ଥା ଥିଲା, ପୁଅକୁ ବଞ୍ଚେଇବା ପାଇଁ ଇଣ୍ଡଷ୍ଟ୍ରି ମଧ୍ୟ ବିକିଦେଲେ, ଯାହା ଯୋଉଠି ବାଲାନ୍ସ ଥିଲା, ଘର ବାଡି ସବୁ ବିକ୍ରି କରିଦେଲେ। ଫାଇନାଲି କଣ ହେଲା ନା ସେ ପିଲାଟା ଦେଖାଗଲା ଯେ ସେ ଆଉ ବଞ୍ଚେଇବାର ସମ୍ଭାବନା ନାହିଁ, କାରଣ ଗୋଟିଏ ପୁଅ, ବାପା ମାଙ୍କର ଗୋଟିଏ ପୁଅ, ବହୁତ ଗେଲ ଅବସରରେ ବଢୁଥିଲା। ଶେଷକୁ ଏମାନେ ସ୍ଥିର କଲେ ଯେ ଜାଣିଲେ ଯେ ଇଏ ଆଉ ହବ ନାହିଁ, ଡେଥ୍ ବେଡରେ ପଡିଗଲା। ଏମାନେ ଦୁଃଖ କରିକିରି ବସିଛନ୍ତି। ସେତିକିବେଳେ ପିଲାଟା କଣ କରୁଛି? ହସୁଛି। ମୃତ୍ୟୁର ଦ୍ୱାର ଭିତରେ ଠିଆ ହେଇ, ତାରି କବଳରେ କବଳିତ ହୋଇ, ତାରି କୋଳରେ ଶୋଇକି ପିଲାଟା ହସୁଛି। ଆଉ ତାକୁ କହିଲା, "ବାପା, ମତେ ଚିହ୍ନି ପାରୁଛ?" ଯିଏ କିଛି ବୁଝିପାରୁନି, ହଠାତ୍ ଏମିତିକା ଶବ୍ଦ, ଏମିତିକା ସ୍ୱର ସହିତ ସେ ପରିଚିତ ନଥିଲେ। "ମତେ ଚିହ୍ନି ପାରୁଛ? ତୁ ମୋ ପୁଅ, ମୁଁ ତତେ ଚିହ୍ନିବି କଣ?" ନା, "ମୁଁ ତମର ପୁଅ ସିନା ହେଇକିରି ଆସିଲି, କିନ୍ତୁ ପୁଅ ନଥିଲି, ମୁଁ ତମର ବନ୍ଧୁ ଥିଲି। ମୁଁ ତୁମର ବନ୍ଧୁ ଥିଲି ଗୋଟେ ସମୟରେ। ତମେ ଖାଇବାକୁ ପାଉନଥିଲ, ମୁଁ ଏଠି ଏଇ ଇଣ୍ଡଷ୍ଟ୍ରିର ମାଲିକ ଥିଲି। ତମକୁ ଟାଣି ଆଣିକିରି ମୁଁ କଣ କଲି ନାଇଁ, ଚାକିରି ଦେଲି, ବନ୍ଧୁ ବୋଲିକି ତମକୁ ଚାକିରି ଦେଲି, ଘର ଦେଲି, ସବୁ ଯାକ ଦେଲି, ପ୍ରୋଟେକ୍ସନ ଦେଲି, କାରଣ ତମେ ମୋର ବନ୍ଧୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତୁମେ କଣ କଲ? ମୋର ସରଳତାର ସୁଯୋଗ ପାଇଁ ମତେ ମାରିଦେଲ, ମୋ ପରିବାରକୁ ହଟେଇଦେଲ। ମୁଁ ସିନା ଚାଲିଗଲି, କିନ୍ତୁ ମୋ ଭିତରେ ଗୋଟେ ଅହଙ୍କାର, ମୋ ଭିତରେ ଗୋଟେ ଥିଲା, ଇଚ୍ଛା ଥିଲା, ମୁଁ କେମିତି ତମକୁ ବର୍ବାଦ କରିବି। ତେଣୁ ମୁଁ ତୁମ ପୁଅ ହେଇକି ଜନ୍ମ ହେଲି, ତମକୁ ବର୍ବାଦ କରିଦେଇକି ଚାଲି ଯାଉଛି। ଆଉ କିଛି ନାହିଁ। ଯାହା ଥିଲ, ଯେଉଁ ଅବସ୍ଥାରେ ଥିଲ, ବର୍ତ୍ତମାନ ସେଇ ଅବସ୍ଥାକୁ ଫେରିଗଲା, ଆଉ କିଛି ନାହିଁ। ଇଏ ଯାହା ସବୁ ମୋ ଠାରୁ ଛଡେଇକି ନେଲ, କିଛି ସମୟ କଣ କରୁଛ ନା ତାକୁ ଏନ୍ଜୟ କଲ, ସେତିକି, ଆଉ ଜୀବନରେ ତାକୁ ଦେଖିପାରିବ ନାହିଁ। ଏବେ ମୋ କାମ ସରିଲା, ମୁଁ ଯାଉଛି।" ବିଦା ହେଇଗଲେ। କର୍ମର ଦାସ, slaves to our acts. We can't free our gaze to reach wisdom sun. We can't free our gaze. ଆମର ଦୃଷ୍ଟି, ଆମ ଦୃଷ୍ଟିକୁ ଆମେ କେବେ ମୁକ୍ତ କରିପାରିବା ନାହିଁ। କଣ କରିବା ପାଇଁ? ତୁ ଦେଖିବା, ତୁ ପହଞ୍ଚିବା ପାଇଁ। କୋଉଠି ନା ୱିଜଡମ ସନ୍, ପ୍ରଜ୍ଞା ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ନିଜର ଦୃଷ୍ଟିକୁ ଆମେ କେବେ ମୁକ୍ତ କରିପାରିବା ନାହିଁ। କରିପାରୁନ, କରିପାରିବା ନାହିଁ। କାହିଁକି? ସୂର୍ଯ୍ୟକୁ ତ ଦେଖୁଛୁ, ସକାଳ ହେଲା ବେଳକୁ ଘର ଉପରେ, ଛାତ ଉପରେ ଆମେ ଦେଖୁଛୁ, ଉପରକୁ ଯାଉଛୁ, ସୂର୍ଯ୍ୟ ଦେଖାଉଛୁ, ସମୁଦ୍ର କୂଳକୁ ଯାଉଛୁ, ପାହାଡ ଉପରକୁ ଯାଉଛୁ, ଆମେ ଦେଖୁଛୁ, ଘର ଉପରେ ଦେଖୁଛୁ, ସୂର୍ଯ୍ୟକୁ ଦେଖୁଛୁ। କିନ୍ତୁ ଯୋଉ ସୂର୍ଯ୍ୟକୁ ଦେଖିବା କଥା, ଆମେ ସେଠି ଯାଇକରି ପହଞ୍ଚିବା ପାଇଁ ମୁକ୍ତ ନୁହଁ। ଏଠି ମଧ୍ୟ ମୁକ୍ତି ନାହିଁ। ଆପଣ ଯଦି ଘର କବାଟ, ଝରକା କବାଟ ଝରକା ବନ୍ଦ କରି ଶୋଇଥିବେ, କଳା କମଳ ଘୋଡେଇ ହେଇକରି ଶୋଇଥିବେ, ଘରକୁ ପବନ ପଶୁନଥିବ, ସୂର୍ଯ୍ୟ କିରଣ ହଉଥିବ, ତାକୁ ମଧ୍ୟ ଆପଣ ଦେଖିପାରିବେନି, ସୂର୍ଯ୍ୟ ଉଦୟକୁ ଦେଖିପାରିବେ ନାହିଁ। ସେଥିରୁ ମୁକ୍ତି ପାଇ ଯାଇକରି ବାହାରକୁ ଯାଇ ଅନୁଭବ କରିପାରିବେ, ଗରମ ହଉଛି, ଇଏ ହଉଛି, ସେ ହଉଛି, ସୂର୍ଯ୍ୟ ଆସିଲେଣି, ଏକଥା ଅନୁଭବ କରିପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ମୁକ୍ତ ହେଇକରି ବାହାରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କଣ କରିବେ ନା ସୂର୍ଯ୍ୟକୁ ଦେଖିପାରିବେ ନାହିଁ। କିନ୍ତୁ ଏଠି ଯୋଉ ସୂର୍ଯ୍ୟକୁ ପହଞ୍ଚିବା କଥା ହଉଛି ୱିଜଡମ ସନ୍, ପ୍ରଜ୍ଞା ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ କଣ କରୁ? ପହଞ୍ଚି ପାରୁନାହୁଁ। କାହିଁକି? We are slaves to our deeds. Mind keeps the soul prisoner. ଆମ ମନ ଆମ ଅନ୍ତରାତ୍ମାକୁ ବନ୍ଦୀ କରି ରଖିଛି, ଆମେ ନିଜର କର୍ମର ଦାସ ହୋଇ ରହିଛୁ। ସେଇଥିପାଇଁ ଆମ ଦୃଷ୍ଟିକୁ ଆମେ କଣ କରୁଛୁ ନା ମୁକ୍ତ କରିପାରୁନୁ ପ୍ରଜ୍ଞା ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବା ପାଇଁ। ତେଣୁ ଆମେ ଆଲୋକ ଆଗକୁ ଯିବା, ଆଲୋକ ଯିବା, ଆଲୋକ ଆଗକୁ ଯିବା। ଯୋଉ ଜିନିଷ ଆମେ ଯୋଉ ଦୁଇଟି ଲାଇନ ଦେଖିଲେ, ପୁରାତନ ଧାରଣା, ସଂସ୍କାର, ସାମୂହିକ ବିଶ୍ୱାସ, ଶିକ୍ଷା, ଚଳନୀର ଢାଞ୍ଚା, ଅଭ୍ୟାସ ଭିତରେ ଆମେ ଏମିତି ବନ୍ଦୀ ହୋଇଯାଇଛୁ ଯେ ସେସବୁରୁ ଆଗକୁ ଯିବା ପାଇଁ ଆମେ ଚାହୁଁନୁ। କିଏ ଡାକିଲେ ମଧ୍ୟ ଯିବ ନାହିଁ। କାହିଁକି ଯିବ? ଆରାମରେ ଖାଇ ପିଇକି ଶୋଇଛୁ, କଣ ଦରକାର ଅଛି କହୁନୁ? ମାର ପଣତ କାନି ଗୋଡେଇ ରଖିଛି ତ, ନହେଲେ ସ୍ତ୍ରୀର ଆଞ୍ଚଲ ମତେ ଆଶ୍ରୟ ଦେଇଛି, ସନ୍ତାନର ବାପା ଡାକ ମତେ ପାଗଳ କରୁଛି, ତେଣୁ ମୁଁ ଦୁନିଆରେ କାହିଁକି ଆଉ ଯିବି? ଯୋଉଠି ଅଛି ସେଠି ଶାନ୍ତିରେ ଯିବି। ଏ ବନ୍ଧନରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁନୁ। କିନ୍ତୁ ସେ ଡାକୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆହ୍ୱାନ ଆସୁଛି, ଅନ୍ତରାତ୍ମାର ଆହ୍ୱାନ ଆସୁଛି, ସେ ଆପଣଙ୍କୁ ଟାଣୁଛି, ଚାଲ, ଏଠି ରହିବାର କିଛି ଆବଶ୍ୟକତା ନାହିଁ, ହେଇଗଲା, ଚାଲେ। ନା, ନାଇଁ, ମୁଁ ଯିବି ନା।
ଆରେ କାହାକୁ କଷ୍ଟ ପାନା, ଚାଲେ। କାହିଁକି କଷ୍ଟ ପାଉଛୁ ଜୀବନରେ? ଯାହାର ଅର୍ଥ ନାହିଁ, ତାରି ଭିତରେ ବନ୍ଦୀ ହେଇ ରହିଛୁ। ଚାଲ, ସେଥିରୁ ମୁକ୍ତି ହେଇଯା, ଚାଲ। କିନ୍ତୁ ଆମେ ମୁକ୍ତି ପାଇବାର ସମ୍ଭାବନା ଜାଣିଲେ ମଧ୍ୟ ଯାଇପାରୁନୁ, ଯିବାକୁ ଇଚ୍ଛା ବି କରୁନୁ, ସଂକଳ୍ପ ଶକ୍ତି ଆମ ଭିତରେ ନାହିଁ। ତେଣୁ ସେତିବେଳେ ଯୋଉ କଣ କରୁଛୁ, ଅନେକ ଏତେ ପରିମାଣରେ ସେଇ ଅତୀତ ପ୍ରେମରେ ପଡିଯାଇଥାନ୍ତି। ସବୁବେଳେ କହୁଛନ୍ତି ଅତୀତ ବହୁତ ଭଲ ଥିଲା, ବର୍ତ୍ତମାନ ସବୁ ଖରାପ ହେଇଗଲା। ଆରେ କଣ ଭଲ ଥିଲା, ତତେ କଣ ଖରାପ କରିଦେଲା? ଅତୀତ କଣ ଭଲ ଥିଲା, ତତେ କଣ ଖରାପ କରିଦେଲା? ଗୋଟେ ସମୟରେ ଆସିକିରି ପଡିଥିଲୁ, ଗଛର ପବନ ମଧ୍ୟ ତତେ ଦେହରେ ବାଜୁନଥିଲା, ଗାଁ ଭିତରେ ରହିବାକୁ ତୋର ଜାଗା ନଥିଲା, ସେଠୁ ତୁ ବାହାରିକିରି ଆସିକିରି ପହଞ୍ଚିଲୁ। ସେଠି ବୁଲିବା ପାଇଁ ଜାଗା ନଥିଲା, ଏଠି ତତେ ସୁନ୍ଦର ଘର ମିଳିଲା, ସୁନ୍ଦର ଜାଗା ମିଳିଲା, ଫ୍ରି ଏୟାର ଆସିକିରି ପହଞ୍ଚିଲା, ଏସି ମିଳିଲା, ଖାଇବା ପିଇବା ପାଇଁ ମିଳିଲା, ସେଠି କିଛି ପାଉନଥିଲୁ। ତଥାପି ତୁ କହୁଛୁ ଚାଲ ଫେରିଯିବା ଆମ ଗାଁକୁ, ସେଇ ଭିତରକୁ ଚାଲିଯିବା, ସେଇ ଅନ୍ଧାର ଗଳି ଭିତରେ ରହିବା। ଅତୀତ ବହୁତ ଭଲ ଥିଲା, ବର୍ତ୍ତମାନ ସବୁ ଖରାପ ହେଇଗଲା। ମଣିଷର ଟେଣ୍ଡେନ୍ସି ହଉଛି ଏଇଆ, ମଣିଷର ଟେଣ୍ଡେନ୍ସି ଏଇଆ। କଣ କରିବା ନା ଅଣ ବାପା କଣ ହଉଛି, ଅଜା 14 ପୁରୁଷ ସେ ଯୋଉ ତାଙ୍କୁ ଯାଇକିରି ପୂଜା କରିବା, ତାଙ୍କୁ ନେଇକି ତାଙ୍କ କଣ କରିବା, ତୈଳ ଚିତ୍ର ଆଣିକିରି ଘରେ ରଖିକିରି ପୂଜା କରିବା। କିନ୍ତୁ ବାପା ଯିଏ ଅଛନ୍ତି ସିଏ ଗହାଳରେ ପଡିଥିବେ, ଖାଇବାକୁ ପାଉନଥିବେ, ଔଷଧ ଖାଉନଥିବେ, ସେଥିପାଇଁ ଆମର ଚିନ୍ତା ନାହିଁ, ଆମ ଚେତନା ସେପଟକୁ ଯାଉନାହିଁ। ଅତୀତ ପାଇଁ ଆମେ ଲକ୍ଷ୍ୟ କଣ କାହାର ଗୋଟେ ସୃଜନଶୀଳ ହେଇଛୁ, ତାଙ୍କର ବର୍ଷିକିଆ ଶ୍ରାଦ୍ଧ ଦିବସ ପାଳନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ମାଟାକୁ ଔଷଧ ଦେବାକୁ ଗଲେ ସିଏ ତ ହୁଏ ବଞ୍ଚିଯାଆନ୍ତା, ତା ମଧ୍ୟ ଆମେ କରିପାରୁନୁ। କରିପାରିଲ ନାହିଁ, ଠିକ ଅଛି, ଭଗବାନଙ୍କୁ ଥରେ ଡାକି ପାରିବା ତ, ତା ବି ମଧ୍ୟ ଆମେ କରିପାରୁନୁ। ବହୁତ ହେଇଗଲା, ବର୍ତ୍ତମାନ ବହୁତ ଖରାପ ସମୟ, ସବୁ ଖରାପ ହେଇଗଲା, ଅତୀତଟା ବହୁତ ଭଲ ଥିଲା। ତେଣୁ ଆରି ଭିତରେ ଆମେ ରହିଥିବା ମଣିଷ, ଆମେ ଜୀବନକୁ ନା ଚିହ୍ନି ପାରୁଛୁ ନା ବୁଝି ପାରୁଛୁ, କିନ୍ତୁ ଭୁଲି ଯାଇଛୁ। ଭବିଷ୍ୟତ ହଉଛି ସମ୍ଭାବନାପୂର୍ଣ୍ଣ। ଯଦି ବର୍ତ୍ତମାନକୁ ଠିକ ଭାବରେ ୟୁଟିଲାଇଜ କରିଦେବେ ତାହେଲେ ସମ୍ଭାବନାପୂର୍ଣ୍ଣ। କାହିଁକି? ଏମିତି ଏକ ପ୍ରାନ୍ତର ଉପରେ ଠିଆ ହେଇଛନ୍ତି, ପଡିଆ ଭିତରେ ଠିଆ ହେଇଛନ୍ତି, ଯୋଉ ପଡିଆ ଭିତରେ କଣ ହେଇଛି ନା ଶୁଦ୍ଧ ଖୋଲା ପଡିଆ। ଗୋଟେ ସମୟରେ ଏହାର ମୂଲ୍ୟ ଥିଲା, ଅତୀତଟା ଚାଲି ଯାଇ ସାରିଛି। ବର୍ତ୍ତମାନ ଯଦି କିଛି ନ କଲେ ବି ଦିଟା ଚାରିଟା ମଞ୍ଜି ଯଦି ପକେଇଦେବେ, ହଳ କରିବା ଦରକାର ନାହିଁ, ଚାଷ କରିବା ଦରକାର ନାହିଁ, ଦି ଚାରିଟା ମଞ୍ଜି ଯଦି ପକେଇଦେବେ, କିଛି ସମୟ ପରେ ଭବିଷ୍ୟତ ଯେତେବେଳେ ଆସିକରି ପହଞ୍ଚିବ, ତା ଭିତରୁ ସବୁଜିମାର ବିରାଟ ସାବଲୀଳତା ଆପଣ ଦେଖିବାକୁ ପାଇବେ। କିନ୍ତୁ ସେତକ ମଧ୍ୟ କରିବାକୁ ଚାହୁଁନି। ଅତୀତ ତ ଯାଇଛି ଅନ୍ଧାର, ବର୍ତ୍ତମାନ ଉପରେ ଅନ୍ତତଃ ଠିଆ ହେଇଛନ୍ତି, ସେଇ ଯୋଉ ବାଲିକା ଉପରେ, ସେଇ ଯୋଉ ପ୍ରାନ୍ତର ଉପରେ ଠିଆ ହେଇଛନ୍ତି, ପ୍ରାନ୍ତର ଗୋଟେ ପଡିଆ ଉପରେ ଠିଆ ହେଇଛନ୍ତି, ପାଦ ଅଛି। ଯଦି ଦିଟା ଚାରିଟା ମଞ୍ଜି ବୁଣି ଦିଅନ୍ତେ, ଅନ୍ତତଃ ତା ଦେହରୁ ଗଛ ଉଠନ୍ତା, ଫୁଲ ଫଳ ହୁଅନ୍ତା, କେତେ ଜିନିଷ ହେଇଯାଇପାରନ୍ତା। କିନ୍ତୁ ଆମେ ତାକୁ କରିବାକୁ ଚାହୁଁ। କେହି ଯଦି କରିଦେବାକୁ ଆପଣଙ୍କୁ ବାଟ ବି ଦେଖେଇ ଦିଆଯାଉଛି, ଆମେ ତାକୁ କଣ କରୁଛୁ ନା ତା ଭିତରେ ତା ବିରୁଦ୍ଧରେ ଆମେ ସଂଘର୍ଷ କରୁଛୁ, ତାକୁ ତା ଲଢେଇ କରୁଛୁ, ତାକୁ କାମ କରିବାକୁ ଦେଉନୁ। ତେଣୁ ଭବିଷ୍ୟତ ଯେ ଅଧିକ ସମ୍ଭାବନାପୂର୍ଣ୍ଣ ଏବଂ ଅଧିକ ପ୍ରସାରଣକ୍ଷମ, ସେ କଥା ଆମେ କଣ କରୁଛନ୍ତି ସେମାନେ ଜାଣନ୍ତି ନାହିଁ। ଆସନ୍ତା କାଲି ଗୋଟେ ନୂଆ ସମ୍ଭାବନା ନେଇକିରି ଆସୁଛି। ଆଉ ପୃଥିବୀଟା ସବୁବେଳେ ସମ୍ଭାବନାପୂର୍ଣ୍ଣ, ଜୀବନଟା ସମ୍ଭାବନାପୂର୍ଣ୍ଣ, ଆମେ ତାକୁ ଭୁଲି ଯାଉଛୁ, ଜାଣୁନୁ। ତେଣୁ ଆଗକୁ ଯିବା। ଆମର ଇନ୍ଦ୍ରିୟ ଜ୍ଞାନ ଦ୍ୱାରା ଆମେ ସୀମାବଦ୍ଧ। ମନ ଯେତିକି ତା ଭିତରେ ଅଛି, ଆଖି ଯେତିକି ଦେଖୁଛି, ତାରି ଭିତରେ ଆମେ ସୀମାବଦ୍ଧ, ଆଉ ତାଠାରୁ ଅଧିକକୁ ଆମେ ଯାଉନାହୁଁ। ଅହଂ ତଥା ବାସନା ଦ୍ୱାରା ଆମେ କଣ କରୁଛୁ ନା ଚାଳିତ ହେଇଛି ଏ ମନ। ମୁଁ, ମୋର, ଆମେ, ଆମର, ଆକୁ ଛାଡ଼ିଲେ ଦେଖାଯାଉ ନାହିଁ, ଦୁନିଆରେ ଦେଖାଯାଉନି। ମୁଁ, ମୋର, ମୋରି ପାଇଁ ବଞ୍ଚିଛି ମୁଁ ସବୁ ଜାଗା। ଆରେ ନେଇକରି ଯିବୁ କେମିତି? ଚାଲିଗଲା ପରେ ଚିନ୍ତା କରି ଦେଖନ୍ତୁ, ଯାହାକୁ ରଖିଦେଇ ଯାଇଥିବୁ ସେଥିରେ ପିଲାଟା କଣ କରୁଥିବ? ମଦ ଗଞ୍ଜେଇ ହୁଏତ ଖାଉଥିବ, ବର୍ବାଦ କରୁଥିବ। ବହୁ କଷ୍ଟ କରି ତାକୁ ସଞ୍ଚୟ କରି ରଖିଛୁ, ଜୀବନଟାକୁ ପ୍ରତି ମୁହୂର୍ତ୍ତରେ ବାଜି ଲଗେଇ ଦେଇଛୁ, କିନ୍ତୁ ଯାହା ପାଇଁ ବାଜି ଲଗେଇଛୁ ସିଏ ତୋର ନୁହଁ। ଇନ୍ଦ୍ରିୟ ଜ୍ଞାନ ଦ୍ୱାରା ଆମେ ସୀମାବଦ୍ଧ, ଅହଂ ଦ୍ୱାରା ତଥା ବାସନା ଦ୍ୱାରା ଆମେ କଣ କରୁଛୁ, ମନ ଚାଳିତ ହଉଛି। ତେଣୁ ସେ ଅନ୍ତରାତ୍ମାକୁ ଘୋଡେଇ ପକେଇଛି। ମନକୁ ଶୁଣୁଛୁ ଶୁଣୁଛୁ, ଆଉ ବାହାରକୁ ଭିତରକୁ ଯିବୁ କେମିତି? ଆମେ କଣ କରିବୁ ନା ସବଲାଇମକୁ ଶୁଣିବୁ ନା ଅନ୍ତରାତ୍ମାର ସବଲାଇମକି ଦେଖିବୁ ନା ଅନ୍ତରାତ୍ମାର ଯୋଉ ଶବ୍ଦ ଆସୁଛି ତାକୁ ଦେଖିବୁ? ଘୋଡେଇ ହେଇଯାଇଛି। ଅହଂକେନ୍ଦ୍ରିକ ମନର ନାନା ଅଭିପ୍ରାୟ ଏବଂ ଛଦ୍ମଚରଣ ଯୋଗୁଁ ଅନ୍ତରାତ୍ମାର ଅଗ୍ନି ପ୍ରଜ୍ୱଳିତ ହୋଇପାରେ ନା। ସେ ଯୋଉ ବାରମ୍ବାର ସେଇ ଜିନିଷ କହେ, ତେଣୁ ବାରମ୍ବାର ସେଇ ଜିନିଷ ଯୋଉ ଆପଣଙ୍କୁ କୁହାଯାଉଛି, କୋଉ ଜିନିଷ କୁହାଯାଉଛି ନା ଯେତେବେଳେ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହଉଛି, ତାକୁ ଘୋଡେଇ ରଖିছে କିଏ? ସେ ତାକୁ ଘୋଡେଇକି ରଖିଛି ଷ୍ଟ୍ରାଙ୍ଗଲିଂ ଭାଇଟାଲ ଡାର୍କନେସ୍, ସ୍ମୋକ।
ପ୍ରବଳ ଯୋଉ ଅନ୍ଧକାର, ଧୂଆଁ, ସିଏ କଣ କରୁଛି, ଯୋଉ ଦିକ୍ ଦିକ୍ ହେଇକି ଯୋଉ ଆଲୁଅଟା ଜଳିବା ଆରମ୍ଭ କରୁଛି, ତାକୁ କଣ ଚୈତ୍ୟାଗ୍ନି ଜଳିବା ଆରମ୍ଭ କରୁଛି, ତାକୁ କଣ କରୁଛି, ଭାଇଟାଲ ସ୍ମୋକଟା ତାକୁ କଣ କରୁଛି, ଘୋଡେଇକି ରଖିଛି, ତା ଦେହରୁ ମୁକ୍ତି ପାଇପାରୁନି। ପ୍ରାକୃତିକ। ତାପରେ କହୁଛନ୍ତି, ଅହଂକେନ୍ଦ୍ରିକ ମନ ନାନା ଅଭିପ୍ରାୟ ଏବଂ ଛଦ୍ମାଚରଣ ଯୋଗୁଁ ଅନ୍ତରାତ୍ମାର ଅଗ୍ନିଟା ପ୍ରଜ୍ୱଳିତ ହେଇପାରୁନାହିଁ। ଯଦି କିଛି ନ କରନ୍ତା ବି, ଯଦି ନୀରବ ରହିଯାନ୍ତା, ସିଏ ତା ରାସ୍ତାରେ ଆସି କାମ କରନ୍ତା। ଇଏ ତାକୁ ଛାଡିବାକୁ ବି ଦଉନି, ଘୋଡେଇ ରଖିଛି। ଅନ୍ଧକାରର ଅପଶକ୍ତି ମାନେ ମନକୁ କାବୁ କରି ତାଙ୍କର ଶାସନ କରି ଚାଲିଛନ୍ତି। ଅନ୍ଧକାରର ଅପଶକ୍ତି ମାନେ ବର୍ତ୍ତମାନ ମଣିଷର ମନଟା ସେମାନଙ୍କର ଗୋଟେ କ୍ରୀଡ଼ନକ ପାଲଟି ଯାଇଛି, ତାଙ୍କ ଦ୍ଵାରା କାବୁ ହେଇଯାଇଛି, ପଜେସ୍ଡ। ସେମାନେ ତାକୁ ଶାସନ କରୁଛନ୍ତି, ସେମାନେ ତାକୁ ପରିଚାଳିତ କରୁଛନ୍ତି। କିନ୍ତୁ ଏଠି ଅନ୍ତରାତ୍ମା ତାକୁ ଲକ୍ଷ୍ୟ କରୁଛି, କୁଆଡେ ଯାଉଛି, ଯାଇ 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 ଶେଷ ବେଳକୁ ଆସିକରି ଧରିବ, କାମ କରେଇବ, ବଦଳାଇବ। ଅହଂକୁ ହାତ ବାରିସି କରି ଅନ୍ତରାତ୍ମାର ସୁନ୍ଦର ମନ୍ଦିର ଚାରିପଟେ ସେମାନଙ୍କର ବିପଣୀ ଲଗେଇ ତାର ଦ୍ୱାରକୁ କଣ କରିଛନ୍ତି ନା ବନ୍ଦ କରିଦିଅନ୍ତି। ଅହଙ୍କାରକୁ ହାତ ବାରିସି କରି ଅନ୍ତରାତ୍ମାର ଯୋଉ ସୁନ୍ଦର ମନ୍ଦିରଟା ଅଛି, ତା ଚାରିପଟେ ସେମାନେ ଲଗେଇ ଦେଇଛନ୍ତି। ଏପଟରେ ମନ୍ଦିରର ଘଣ୍ଟ ନିନାଦ ଶୁଭୁଛି, ସେପଟରେ ଚାରିପଟେ ଲୋକ ବସିକରି କଣ କରୁଛନ୍ତି ନା ମଦ ଗଞ୍ଜେଇ ବସି ବିକୁଛନ୍ତି। ଲୋକ ଏଠୁ ଯାଇକରି କଣ କରିବେ? କୋଉଠି ଜୁଆ ଖେଳ ହଉଛି, ତାଙ୍କ ବେପାରରେ ସେମାନେ ବ୍ୟସ୍ତ। ଏଠି ମନ୍ଦିର ଦେଖିବାକୁ କିଏ ଆସୁଛି? ମନ୍ଦିରକୁ ଯେତେବେଳେ ଯାଇଥିବେ, ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖିଥିବେ ଆପଣମାନେ। ଦେଖିଲା ମାନେ ହୁଏତ ଆପଣଙ୍କ ଭିତରେ କିଛି ବିକାର ଭାବ ହଉଛି। ସେତେବେଳେ କେହି କେହି ପ୍ରଶ୍ନ ପଚାରୁଛନ୍ତି, ଏମିତି ବିକୃତ ମୂର୍ତ୍ତି ଗୁଡା କାହିଁକି ମନ୍ଦିରରେ ରଖାହଉଛି, ଖରାପ ମୂର୍ତ୍ତି ଗୁଡା ଦେଖିବାକୁ ଯାଉଛନ୍ତି। କିଛି ଲୋକ ସେଇଆକୁ ଦେଖିକି ତାରି ଫଟୋ ଉଠେଇବାରେ ଖୁସି ସେଥିରେ ରହିଯାଉଛନ୍ତି। କିନ୍ତୁ ଏଗୁଡାକୁ କାହିଁକି ରଖାଯାଇଛି ନା ତା ପଛରେ ଉଦ୍ଦେଶ୍ୟ ଅଛି ନା କାହିଁକି ନା ତମକୁ ଦେଖେଇ ଦେଇଯାଉଛି, ତମେ ବିଭିନ୍ନ ପାଟରୁ ଆସିଛ, ମନ୍ଦିର ଭିତରକୁ ଯାଉଛ, ତମକୁ ଦେଖେଇ ଦେଇଯାଉଛି। ଦେଖେଇ ଯାଉ ତ କଣ କରିବ ନା ଦେଖିବ ତମ ଭିତରେ କିଛି ବିକୃତି ଭାବ ଆସିବ ନାହିଁ, ତାକୁ ଫୋପାଡ଼ି ଦବ, ତାପରେ ମନ୍ଦିରକୁ ଯିବ। ଯଦି ବିକୃତି ଭାବ ଆସିଲା, ତାରି ଭିତରେ ରହିଗଲା ତ ରହିଗଲ। ସାଧାରଣ ଚେତନାରେ ମଣିଷର ଥିବା ଲୋକ ସେମାନେ ବହୁତ ପରିମାଣରେ ତା ଭିତରେ ରହିଯାଆନ୍ତି। କିନ୍ତୁ ଉଚ୍ଚତର ଚେତନା ଭିତରକୁ ଯୋଉମାନେ ପ୍ରବେଶ କରିଛନ୍ତି, ଯଦି ବି କିଛି ପରିମାଣରେ ଯାଉଛି, ସେମାନେ ଫେରି ଆସନ୍ତି, କାରଣ ସେଗୁଡା ତାଙ୍କୁ ଭଲ ଲାଗେନି। କାରଣ ତାଙ୍କ ଚେତନା ଅନେକ ଦୂରକୁ ଚାଲି ଯାଇଛି। ହୁଏତ କିଛି ପରିମାଣ ପାଇଁ ସେମାନେ ଏପଟ ସେପଟ ହେଇଯାଇଥିବେ, କିମ୍ବା may be for the sake of experience କିଛି ପରିମାଣରେ ପଡନ୍ତି, କିନ୍ତୁ ସେମାନେ କେବେ ପଡିକିରି ରହିଯାଆନ୍ତି ନାହିଁ। ବେଳେ ବେଳେ ମଧ୍ୟ ଆବଶ୍ୟକତା ମଧ୍ୟ ଥାଏ। କେମିତି ଗୋଟିଏ ସର୍ଫେସରେ ଆପଣ ଉଚ୍ଚତର ଚେତନାରେ ଯାଉଛନ୍ତି, ଚାଲିଛନ୍ତି, ଆରାମରେ ଚାଲୁଛନ୍ତି, ଡେଇଁ ଡେଇଁ ଚାଲୁଛନ୍ତି, ରାସ୍ତା ମଧ୍ୟ ଦେଖାଯାଉଛି, ଆଗକୁ ଦେଖାଯାଉଛି, କିନ୍ତୁ ହଠାତ୍ ଦେଖିବ ଗୋଟେ ଖାଇ, ଗୋଟେ ଖାତଟାଏ ଥିବ, ଗଲ୍ଫଟାଏ ଥିବ, ଯୋଉ ଗଲ୍ଫଟାକୁ ଅତିକ୍ରମ କରି ଚାଲି ପାରୁନାହାନ୍ତି। ତେଣୁ କଣ କରୁଛନ୍ତି, ଏମିତି ଡେଇଁ ଡେଇଁ ଯାଉଛନ୍ତି ଅନ୍ୟମନସ୍କ ହେଇକି, ତାପରେ ପଡି ଯାଉଛନ୍ତି। ସାଧାରଣ ଲୋକ ଯିଏ ପଡିଗଲା ତ ସେ ଚାଲିଗଲା, କାହିଁକିନା ସେ ଉଠିବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁମାନେ ସମର୍ପିତ ହୋଇ ଭଗବାନଙ୍କୁ ଧରିକି ଚାଲିଥାନ୍ତି, ସିଏ ସେଠୁ କଣ କରିବେ, ସେମାନେ ପଡିଯିବା ପୂର୍ବରୁ ତାଙ୍କୁ କେହି ଜଣେ ହାତ ଧରି ନିଏ, ସୁରକ୍ଷା ଦିଏ। ଯଦି ବି ସେ ତଳକୁ କିଛି ପରିମାଣରେ ଯାଉଛନ୍ତି, ସେମାନେ ଉଠିବେ, କାରଣ ତାଙ୍କର ଏକ୍ସପିରିଏନ୍ସ ଦରକାର ନାହିଁ ଅଛି। ସୋଲ ଡିସେଣ୍ଡ ଇଣ୍ଟୁ ନାଇଟ୍, ରାତ୍ରିର ଅନ୍ଧକାର ଭିତରକୁ ଆବଶ୍ୟକତା, ସବକନସିଏଣ୍ଟ ଭିତରକୁ ପଡିବାର ଆବଶ୍ୟକତା ଅଛି ଏକ୍ସପିରିଏନ୍ସ ନେବା ପାଇଁ। କିନ୍ତୁ ସେ ପଡିବେନି, ରହିବେନି, ଏକ୍ସପିରିଏନ୍ସ ନେଇକରି ସେ ପୁଣି ଉଠିଯିବେ, ଚାଲିଯିବେ। ଯେତେବେଳେ ଆପଣମାନେ ଗୀତ ବୋଲନ୍ତି, ଏ ଜନମ ପରେ ଆର ଜନମକୁ କରିଦିଏ ମତେ ଜମି ହଳିଆ, ଇହ ଲୋକରୁ ମୁଁ ପରଲୋକକୁ ଯିବି, ମତେ ପାର କରିଦିଏ। ନଦୀ ଏପଟରେ ମୁଁ ଅଛି, ନଦୀ ସେପଟକୁ ଯିବାକୁ ଚାହୁଁଛି। ତିନିଟା ରାସ୍ତା ଦରକାର। ପ୍ରଥମ ରାସ୍ତା ହଉଛି କଣ ନା ପହଁରି ଶିଖିଥିବା ଦରକାର। ଦ୍ୱିତୀୟ ହଉଛି ଡଙ୍ଗାଟାଇ ଥିବା ଦରକାର, ମତେ ପାର କରିବା ପାଇଁ ନାବିକ ଜଣେ ଥିବା ଦରକାର। ତୃତୀୟ ହଉଛି କଣ ନା ପୋଲ ତିଆରି ହେବା ଦରକାର। ପୋଲ ତିଆରି ହେଲେ ଏଗୁଡାକର କିଛି ଆବଶ୍ୟକତା ନାହିଁ, ପହଁରିବା ଶିଖିବା ଦରକାର ନାହିଁ, କିମ୍ବା ନାବିକ ଥିଲା ନଥିଲା ମୋର କିଛି ଫରକ ପଡୁନି। ଯେତେବେଳେ ନଥିବ ଆବଶ୍ୟକତା ଅନୁସାରେ ସେସବୁ ଜିନିଷ କରିବାକୁ ପଡିବ, ଆବଶ୍ୟକ ଅଛି, ଯିବାକୁ ପଡିବ। ଏଠି ସିନା ନଦୀଟାକୁ ଦେଖିପାରୁଛନ୍ତି, ପରମାନେଣ୍ଟ ପୋଲ ଥାଇ ଗଲେ ଉଠିକି ଚାଲିଯିବେ, ଗାଡି ଚଲେଇକି ଚାଲିଯିବେ ସେପଟକୁ, କିନ୍ତୁ ସମସ୍ତେ ତାକୁ ବି ଅତିକ୍ରମ କରିବାକୁ ଯିବେ ନାହିଁ। ତେଣୁ ଆମେ ଭଗବାନଙ୍କୁ କହୁଛୁ, ଭଗବାନ ଏଠୁ ସେଠି କେମିତି ଯିବୁ, ଆମେ ସାଧନା କରୁଛୁ, ଆମକୁ ଶିଖେଇ ଦିଏ, ପହଁରାଟା ଶିଖିବା ଦରକାର। ତେଣୁ ସାଧନା କରିବୁ, ନିଜ ଚେଷ୍ଟାରେ କଣ କରିବୁ, ପହଁରିକି ଯିବୁ। ଦ୍ୱିତୀୟ ଚେଷ୍ଟାଟା ହଉଛି କଣ ନା କେହି ଗୁରୁ ଇଏ ସେମାନେ ଆପଣଙ୍କୁ ନେଇକିରି ଯିବେ, ତାଙ୍କ ଉପରେ ଭରସା କରନ୍ତୁ, ସେ ପୋଲ ଡଙ୍ଗାରେ ପାର କରେଇଦେବେ। ତୃତୀୟ ପ୍ରକାର କଣ୍ଡିସନ ହଉଛି ନା ପରମାନେଣ୍ଟଲି ଗୋଟେ ତିଆରି ହେଇଯାଇଛି, ସ୍ୱର୍ଗକୁ ସେତୁ ତିଆରି ହେଇଯାଇଛି, ସବୁଦିନ ଯିବା ଆସିବା କରିବେ, ପ୍ରତି ମୁହୂର୍ତ୍ତରେ ଯିବା ଆସିବା କରିବେ। ଅନେକ ଥର ତିଆରି ହେଇଛି ଏବଂ ତାହା ମଧ୍ୟ ଧ୍ୱସ୍ତ ହେଇଯାଇଛି। କାରଣ ଜାଣିଲ, ରାବଣ ଚିନ୍ତା କରିଥିଲା, ରୋମାନ ମାନେ ଚିନ୍ତା କରିଥିଲେ, ତିଆରି ବି ମଧ୍ୟ କରିଦେଇଥିଲେ, କିନ୍ତୁ ଦେବତା ମାନେ ଆସିକରି ପହଞ୍ଚିଲେ, ତାଙ୍କୁ କୁମନ୍ତ୍ରଣା ଦେଲେ, ତାଙ୍କ ସାଙ୍ଗରେ ଖେଳିକିରି ଖେଳିଲେ, ବୁଲିଲେ, ସୁରାପାନ କଲେ।
ତାପରେ ସେ ଷ୍ଟ୍ରକ୍ଚରକୁ ଯାଇକି ସେମାନେ ପିଟିବା ଆରମ୍ଭ କଲେ, ଏମାନେ ମଧ୍ୟ ମଦ ପିଇକିରି ପିଟିବା ଆରମ୍ଭ କଲେ। ତେଣୁ ସକାଳ ହବା ପୂର୍ବରୁ ଦେଖାଗଲା ସେ ସିଡିଟା ଯୋଉଟା ତିଆରି ହେଇଥିଲା ସେ ତାର ମୂଳରୁ ଭାଙ୍ଗିକିରି ପଡିଛି। ସକାଳେ ସକାଳେ ଉଦ୍ଘାଟନ କରିବାକୁ ଆସିଛନ୍ତି, ଖୁସି ହେଇକିରି ଆସିକିରି ମାନେ ସ୍ୱର୍ଗକୁ ସିଡି ବନ୍ଧା ହେଇଛି। ଆସିକିରି ପହଞ୍ଚିଲା ବେଳକୁ "An idiot hour destroys what centuries make." 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଚାଲିଯାଇଛି, ଆଉ କିଛି କରିବା ହେଲା ନାହିଁ। ସେତୁ ବନ୍ଧ, ସ୍ୱର୍ଗକୁ ସେତୁ ବନ୍ଧ ତିଆରି ହେବାଟା ରହିଗଲା। ଅହଂକୁ ହାତ ବାରିସି କରି ଅନ୍ତରାତ୍ମାର ସୁନ୍ଦର ମନ୍ଦିର ଚାରିପଟେ ସେମାନଙ୍କର ବିପଣୀ ଲଗେଇ ଦ୍ୱାରଟିକୁ ବନ୍ଦ କରିଦିଅନ୍ତି। ଲୋକ କିଏ ଯାଉଛି ନଡିଆ କଦଳୀ ଖାଇବା ପାଇଁ ଭଗବାନଙ୍କ ପାଖରେ ବସିକିରି ମନ୍ଦିରରେ ଘଣ୍ଟା ବାଡେଇବା ପାଇଁ? କଣ କରୁଛନ୍ତି ନା ଏପଟରେ ବସିକିରି ଜୁଆ ଖେଳିଲେ, ମଦ ପିଇଲେ, ନୃତ୍ୟାଙ୍ଗନାଙ୍କ ସାଙ୍ଗରେ ରହିଲେ, ଜୀବନଟାକୁ ସେପଟେ କଟେଇଦେଲେ, ସେଟା ତ ଆନନ୍ଦ ଲାଗୁଛି, ଏଥିରେ କଣ ମିଳିବ? ତେଣୁ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, "With ego's factories and marts surround the beautiful temple of the soul." ଯୋଉଟା ତମେ ପଢିଲେ, ego's factories and marts, ଅହଙ୍କାର ତିଆରି କରିଦେଇଛି ଦିଟା ଜିନିଷ, ମାର୍କେଟ, ମାର୍ଟସ, ବଜାର ତିଆରି କରିଦେଇଛି, ଫ୍ୟାକ୍ଟ୍ରି ତିଆରି କରିଦେଇଛି। Temple of the beautiful temple of the soul, ଆତ୍ମାର ଯୋଉ ମନ୍ଦିର ଅଛି ତା ଚାରିପଟେ ସେମାନଙ୍କୁ ସେ କଣ କରିଛନ୍ତି ନା ଯୋଉ ଇଗୋର ଫ୍ୟାକ୍ଟ୍ରି ଆଉ ମାର୍ଟ ଗୁଡାକ ତିଆରି ହେଇକି ରହିଛି, ତିଆରି ହେଇକି ରହିଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମନ୍ଦିରରେ ଯେମିତି ଚାରିପଟରେ ଜୁଆ ଫୁଆ ଯେମିତି ସେଠି ଖେଳୁଛନ୍ତି, ଏଠି ମଧ୍ୟ ସେଇଭଳିଆ ଜିନିଷ ଅଛି। କିଏ ଯାଉଛି, ଯଦି କିଏ ଯାଉଛି କଣ ନା 2 ମିନିଟ୍ ଯାଉଛି, ନଡିଆ କଦଳୀ ଯାଉଛି, ତାର ଯୋଉଟା ଦରକାର ସେଇଟା ମାଗୁଛି, ଆଉ ଭଗବାନଙ୍କ ଉପରେ ଛାଡି ଦଉଛି, ଇଏ ନଦି ଦଉଛି ଯେ ମୋର ଏଇଟା ପୂରଣ କର। ବାହ୍ୟ ସତ୍ତା ମଧ୍ୟରେ ବହୁ ଅନ୍ଧ ଉତ୍ସାହ ଏବଂ ଉତ୍ତେଜନା କଣ ହଉଛି, ଭରି ରହିଛି। ନାଚୁରାଲି ସେଟା ହବ ନା। ଆଉ ଗୋଟାଏ ପଟରେ ମିଳୁଛି ମଦ ମାଂସ ମିଳୁଛି, ଆଉ ଗୋଟା ପଟେ କଣ ମିଳୁଛି ନା ମାନେ ଅରୁଆ ଭାତ ଡାଲମା ମିଳୁଛି। ଲୋକ କିଏ ଯିବ? ଗତକାଲି ସେଇ କଥା ଆପଣଙ୍କୁ କୁହା ହଉଥିଲା। ଏବେ ତ ସିଜିନ ଆସିଗଲା, ଆସିକିରି ପହଞ୍ଚିଯିବ ଆମରି ଗଣେଶ ପୂଜା ଠାରୁ ଆରମ୍ଭ ହେଇଯିବ ମେଲୋଡି ଫେଲୋଡି, ଆମରି ଘର ତଳଟା ସେଠି ଆରମ୍ଭ ହେଇଯିବ। ଯେତେବେଳେ ମେଲୋଡି ଆରମ୍ଭ ହବ ସେତେବେଳେ ଠିଆ ହେବା ପାଇଁ ଜାଗା ରହିବ ନା, ହଜାର ହଜାର ଲୋକ, ପୋଲିସ ଗାଡି ଆସିକିରି ଠିଆ ହବ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ, କାଳେ କିଛି ଘଟିଯିବ। ଆଉ ଯୋଉଦିନ ଭଜନ ସନ୍ଧ୍ୟା ହବ, 8-10 ଜଣ ବସିଥିବେ, ସେ ଅନେଇଥିବ କେତେବେଳେ ସେପଟେ ଖାଇବାକୁ ଡାକିବ, ଆନାଉନ୍ସ କରିବେ ଶୀଘ୍ର ଖାଇକିରି ଯାଅ ବୋଲି। ଲୋକ କୁଆଡେ ଠିକ ନାହିଁ। ଯୋଉଠି ଭଜନ ହଉଥିବ ସେଠି 5-10 ଜଣ ଲୋକ ଥିବେ, ସେ ବଡ ଦୁଃଖରେ ବସିକିରି ଗୀତ ବୋଲୁଥିବେ। ଯେତେବେଳେ କହିବେ ଭୋଜି ଟାଇମ ହେଲା ଆସ, ସେ କଡରେ ସାଙ୍ଗେ ସାଙ୍ଗେ ଦେଖିବେ ଲୋକ କୁଆଡେ ଥିବେ, ଶହ ଶହ ଲୋକ ଦୌଡ଼ିକିରି ପଳେଇ ଆସିବେ। ଆଉ ଏଠିକାର ସବୁ ଯାକ ଲୋକ ପ୍ରାୟ ହଉଛନ୍ତି ଧନୀ। କୁଆଡେ କଣ ଆସିକିରି ପହଞ୍ଚିବେ, ଖାଇ ଦେଇକିରି କେମିତି କଣ ପୁଳାଏ ବାନ୍ଧି ବୁନ୍ଧି, ଖାଇବା ତ ନାହିଁ, ସେ ପ୍ଲେଟକୁ ଧରିକିରି ପଛପଟରେ ସେ ଅନ୍ଧାର ବାଟ କେମିତି ତାକୁ ନେଇକିରି ଘରକୁ ପଳେଇବେ, ତାକୁ ନେଇକିରି ପୁରେଇ ଦେଇକି ଆଉ ଥରେ ସେ ଲାଇନରେ ଲଗେଇଦେବେ, କୋଟିପତି ଗୋଟିଏ। ତେଣୁ ଏଇଥିରେ ମଣିଷ ରହିଛି। ଆପଣ ଭାବୁଛନ୍ତି ସିନା ଏଇଟା ବିରାଟ ବିରାଟ ଜିନିଷ ହେଇଯିବ, ଏଇଥିରେ ଆମେ ରହିଛୁ। ସେଗୁଡ଼ିକ ଆମର ଯଥାର୍ଥ ଉତ୍ତେଜନାକୁ ବାଡ଼ ପକେଇ ରଖିଛନ୍ତି। ସେପଟରେ ମଦ ମାଂସ ଚାଲିଛି, ଏପଟରେ ଯେମିତି ହଉଛନ୍ତି, ସେପଟେ ଚାଲିଥିବ ହିନ୍ଦୀ ସିନେମାରେ ଗୀତ ଚାଲିଥିବ, ପପ୍ ଡ୍ୟାନ୍ସ ଚାଲିଥିବ, ଡିସ୍କୋ ଡ୍ୟାନ୍ସ ଚାଲିଥିବ, ଏପଟରେ ହଉଛନ୍ତି କଣ ନା ବସିକିରି ଆଖି ବୁଜିକି ଧ୍ୟାନ କର, ଯାହା ହବ। ପ୍ରକୃତିର ବିଧାନ ପାଖରେ ସେସବୁ ଅସହାୟ ଭାବରେ ଆମେ କାମ କରୁଛୁ। ଚେଷ୍ଟା କରେ ଜାଣିଲେ ମଧ୍ୟ ଆମେ ଯାଉଛୁ। ଏବଂ ଆମର କର୍ମ ଯେପରି ଆମକୁ କଣ କରୁଛି ନା କିଛି ଗୋଟେ ତାର ଶୃଙ୍ଖଳା, ତା ଶୃଙ୍ଖଳାରେ ବାନ୍ଧି ଦେଇଛି, ତାର ଯେମିତି ଦରକାର ସିଏ ଆମକୁ ସେମିତି ଚାଲୁଛି। ଦୈବ ଦଉଡ଼ି ମଣିଷ ଗାଇ, ଜାଣିକି ଉତଣାଇ ଜାଣିକି ଯାଇ, ସେଟା ତ ଭଲ। ଏଠି ଆମେ ଦୈବ ଦଉଡ଼ି ନୁହଁ, ଏଠି ହଉଛି ଏଇ ଯୋଉ ଶକ୍ତି ଗୁଡାକ ତା ଭିତରେ ଆମେ ରହୁଛୁ। For hungry man food is God. ଆମେ ହଉଛୁ ନିଡି, ଆବଶ୍ୟକତା ଅଛି, ଆମେ ତାଙ୍କ ପାଶରେ ପଡିଯାଇଛୁ। ମଣିଷ ଭିତରେ ଜ୍ଞାନ ପ୍ରାପ୍ତିର କ୍ଷମତା ରହିଛି। World's possibility in man, ବିଶ୍ୱର ସବୁ ଯାକ ସମ୍ଭାବନା ମଣିଷ ଭିତରେ ରହିଛି। ସେ ଚାହିଁଲେ ଦିଟା ଯାକ ଯାଇପାରିବ, ଚାହିଁଲେ ସ୍ୱର୍ଗକୁ ଚାଲି ଯାଇପାରିବ, ଚାହିଁଲେ ନରକକୁ ମଧ୍ୟ ଖସି ଯାଇପାରିବ। ସବୁ ଯାକ ସମ୍ଭାବନା ତାକୁ ଦିଆଯାଇଛି। ମନ ଅଣ୍ଡାଳି ଅଣ୍ଡାଳି ସତ୍ୟର କିଛି ଅଂଶକୁ ଧାରଣ କରିପାରେ ଏବଂ ସତ୍ୟର ସେଇ ଟୁକୁଟାକୁ କାମ କଣ ହଉଛି କାମଚଳା କରିଦେଇ କରି ହୋଇଚାଲେ। ଅଣ୍ଡାଳି ଅଣ୍ଡାଳି ପାଇବାକୁ ନାହିଁ। ଆପଣଙ୍କ ପାଖରେ ତ ଅଛି ମାନେ ଆପଣ ତ ଉଣ୍ଡାଳିକିରି ପାଇଯିବେ, ସେଗୁଟା କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ନାହିଁ, ଅଣ୍ଡାଳି ଅଣ୍ଡାଳିକିରି ତାର କିଛି ଅଂଶକୁ ଧାରଣ କରୁଛ, ସମ୍ପୂର୍ଣ୍ଣ ନୁହେଁ। ସତ୍ୟର ସେଇ ଟୁକୁଟା କାମଚଳା ପରି ହେଇଯାଏ। It cut truth into the manageable bits. ସେଇଟାକୁ ଜ୍ଞାନ ଆଖ୍ୟା ଦେଇଥାଏ, ତାକୁ ନଲେଜ ବୋଲିକିରି କହୁଛନ୍ତି। ଥଟ୍ସ ଆଣ୍ଡ ଆଫୋରିଜମରେ ଆପଣ ପଢିଥିବେ, ସେ କହୁଛନ୍ତି ଅନ୍ଧକାରରେ ଅଣ୍ଡାଳି ଅଣ୍ଡାଳି ମନ ଯାହା ଖୋଜିକିରି ପାଏ ସେଇଆକୁ ସେ ଜ୍ଞାନ ବୋଲି କହେ। କିନ୍ତୁ ୱିଜଡମ ହଉଛି କଣ ନା ସୋଲର ଭିଜନରେ ଯାହାକୁ ଦେଖନ୍ତି। ଆମେ ତ ସୋଲ ଜାଣିନୁ, ତା ଭିଜନ କଣ ଯିବୁ ସେଠୁ ଦେଖିବୁ କେମିତି, ତାକୁ ୱିଜଡମ ବୋଲିକିରି କେମିତି ନବୁ? କିନ୍ତୁ ପ୍ରକୃତରେ ସତ୍ୟ ହଉଛି ସେଇଆ। କିନ୍ତୁ ତା ଭିତରେ ଗୋଟେ କଣ ହଉଛି ନା ଦିବ୍ୟ ଦୃଷ୍ଟି ଖୋଲିଯାଏ। ସେଇ ଯୋଉ ୱିଜଡମ ଆସିଲା ପରେ ତ ଦିବ୍ୟ ଦୃଷ୍ଟି ଖୋଲିବ।
ଦିବ୍ୟ ଦୃଷ୍ଟି ଖୋଲିବ କେତେବେଳେ ଖୋଲିବ? ଯେତେବେଳେ ତା ଭିତରେ ଥିବ। ପିଲାକୁ ଆପଣ ପାଠ ପଢେଇବାକୁ ଚାହିଁଛନ୍ତି, ପଢେଇ ସାରିଲା ପରେ କଣ କରିବ? ପୁନା ଗାଁକୁ ଫେରି ଆସିବ, ଘର ଭିତରେ ରହିବ, ସେ କଣ କରିବ ନା ଦୁନିଆକୁ ଆଲୁଅ ଦେଖେଇବା ଆରମ୍ଭ କରିବ। କିନ୍ତୁ ଏଠି ଯାହାକୁ ପଠେଇଛନ୍ତି ସେ କଣ କରିଛନ୍ତି? ପଇସା ପତ୍ର ଦେଇଛନ୍ତି, ସେ ଖାଇ ପିଇକିରି ତାର କଣ କରୁଛି, ତାର ଆରାମରେ କଟେଇକିରି ଆସିଛି। ଗାଁକୁ କଣ କରିବ? ସେ ଆସିଲେ ଗାଁରେ ଲୁଟିବ। ଦିବ୍ୟ ଦୃଷ୍ଟି ଖୋଲିଯିବ ଯେତେବେଳେ ସେଇ ୱିଜଡମ ଆସିବ, ସେତେବେଳେ ସେ ଯାହା ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରେ ତାକୁ ପ୍ରଜ୍ଞା କୁହାଯାଏ, ଯାହାକୁ ୱିଜଡମ ବୋଲିକିରି କହୁଛନ୍ତି। ଆତ୍ମା ପ୍ରତ୍ୟକ୍ଷ ଯାହାକୁ ଦେଖେ, ଏଇଟା ହବା ପାଇଁ ଯାଉଛି, ଏଇ ଜ୍ଞାନ ଆତ୍ମାର ଯୋଉ ଶକ୍ତିରେ ଯାହାକୁ ଆପଣ ଦେଖୁଛନ୍ତି ସେଇ ହଉଛି ପ୍ରଜ୍ଞା। ତେଣୁ କହୁଛନ୍ତି ଆମର ଯୋଉ ସୀମିତ ଚେତନାକୁ ସେଇ ପ୍ରଜ୍ଞା ସୂର୍ଯ୍ୟର ନିକଟରେ ଆମେ ପହଞ୍ଚେଇ ପାରୁନୁ। କାହିଁକି? ମନକୁ ନେଇକରି ଆମେ ଉଣ୍ଡାଳି ଉଣ୍ଡାଳିକି ଯାହା ପାଉଛୁ ତାକୁ ଗୋଟେ କନକ୍ଲୁଡ କରିଦଉଛୁ, ହଉଛି ଆମେ ସବୁ ଯାକ ଜାଣିଗଲୁ। କିନ୍ତୁ ପ୍ରଜ୍ଞାର ଦୃଷ୍ଟି ଯେତେବେଳେ ଦେଖିବ ସେତେବେଳେ ଆଉ ଜିନିଷ ରହିବ ନାହିଁ। କାଲି ଜଣେ କେହି ପଚାରୁଥିଲା ଯୋଗ କଣ? ମୁଁ କହିଲି 5ରେ 2 ମିଶିଲା କେତେ? ନା 7। ନା ୟୁନିୟନ ହେଇଗଲା ନା? ହଁ। ନା ଲୋକ କହୁଛନ୍ତି, ପିଲାଟା ବି କହୁଛି ଆଜ୍ଞା 7 ହଉନି। ନା କେମିତି? କି ତ ମିଶୁନି, 7 କେମିତି ହବ? ମୁଁ ନାଇଁ ମାଥମେଟିକାଲି କହିଦେବି 1 2 3 4 5, 2ଟା ମିଶିଲା 6 7। କିନ୍ତୁ ଚକୋଲେଟଟା ତ ଏଠି ଥୁଆ ହେଇଛି, ସେଠି ଥୁଆ ହେଇଛି, କେହି କାହା ସହିତ ମିଶୁନାହାନ୍ତି, କେହି ତ କାହା ସାଙ୍ଗରେ ମିଶୁନାହାନ୍ତି। ଆଉ ଯଦି ମିଶିଗଲା ତାହେଲେ ବାହାରିଗଲା କେତେ କେମିତି? ନା ତାକୁ ବାହାର କଲେ ବାହାର କରିବ। ନା କେମିତି? ମୂଳରୁ ତ ମିଶୁନି, ମୁଁ ତାକୁ ବାହାର କରିବି କେମିତି? ବାହାର ମିଶେଇବି କେମିତି? ବାହାର କରିବି କେମିତି? ନା ପାଣିରେ ଲୁଣ ମିଶିଗଲା, ଯେପର୍ଯ୍ୟନ୍ତ ଆପଣ ଚେଷ୍ଟା ନ କରିପାରିବେ ମିଶେଇବା ପାଇଁ ସେ ଲୁଣ କେବେ ବାହାରିବନି। ପାଣିରେ ଚିନି ମିଶିଗଲା, ତାକୁ ଆପଣ ଯଦି ଚିନିଟାକୁ ଯଦି ପୁଣି ବାହାର କରିବେ ତାପରେ ଯାହା ହବ, ତାର ପ୍ରୋସେସ ଅଲଗା ଅଛି। କିନ୍ତୁ ଯଦି ବାହାର ନ କରିବେ ସେ ବାହାରିବନି। ଏଥିରେ ତ ମୂଳରୁ ମିଶୁନାହିଁ, କୋଉଠୁ କଣ ଆସିବ? ମା ତାକୁ ବୁଝଉଛନ୍ତି, ଏହା ହେଲା ମଣିଷର ସାଧାରଣ ଅବସ୍ଥାର ଏକ ଅତ୍ୟନ୍ତ କଠିନ ସଠିକ ଅଭିବ୍ୟକ୍ତି। ଯଥାର୍ଥରେ ବହୁତ କମ ବ୍ୟକ୍ତି ଏହି ସମୂହ କଣ ହଉଛି ନିସ୍ତାର ପାଇଛନ୍ତି। ପୂର୍ବଜ୍ଞାନ ଲାଭ କରିବା ଏବଂ ଜିନିଷ ଗୁଡାକୁ ଦେଖିପାରିବାର ସମ୍ଭାବନା ପୃଥିବୀରେ ସବୁଆଡେ ମଣିଷ ଭିତରେ ହିଁ ରହିଛି। ଆମେ କିଛି ଜଣ ଆଣି କଣ୍ଟିନ୍ୟୁଅସଲି ପଢୁଛନ୍ତି କଣ ପ୍ରଫେଟ, ସିୟର, ଦିବ୍ୟ ଦୃଷ୍ଟି, ଦେଖିପାରିବା, ଏସବୁ ଜିନିଷ ଦେଖୁଛନ୍ତି। ସବୁ ଯାକ ସମ୍ଭାବନା ପୃଥିବୀରେ କେବଳ ସବୁଆଡେ ମଣିଷ ଭିତରେ ହିଁ ରହିଛି। କମ ଲୋକ କିନ୍ତୁ ସେ କ୍ଷମତାକୁ ତାକୁ ଆବିଷ୍କାର କରିପାରିବେ, ଯତ୍ନ କରନ୍ତି। ସବୁ ସମ୍ଭାବନା, all the world's possibility in man, କିନ୍ତୁ ବହୁତ କମ ଲୋକ ତାକୁ ଏକ୍ସପ୍ଲୋର କରନ୍ତି, ଖୋଜିବାକୁ ପାଆନ୍ତି, ଜାଣିଲେ ମଧ୍ୟ ଯାଆନ୍ତିନି, କାହିଁକି ଯୋଉ ଟେନସନ ନବ। ଆହୁରି କମ ଲୋକ ଅଛନ୍ତି ସେ କ୍ଷମତାକୁ ବିକାଶ ଏବଂ କଣ କରୁଛନ୍ତି, କର୍ଷଣ କରିବା ପାଇଁ ଶ୍ରମ କରିବାକୁ ଇଚ୍ଛା କରିଥାନ୍ତି। ଲୋକ ଜାଣିଛନ୍ତି ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ଜିନିଷ ଦରକାର, ମୋରି ଭିତରେ ସବୁ ଅଛି, ମୋରି ଭିତରକୁ ମୁଁ ଯଦି ତାକୁ ବାହାର କରିଦେବି ତାହେଲେ ବହୁତ ଭଲ ହବ। ଭଲ ଅଛି। ଗୋଟା ପଡିଆଟାକୁ ହଳ କରିଦେଇ ଆସିଲେ, କିଛି ସମୟ ପରେ ଦେଖିଲା ବେଳକୁ ସବୁ ଫୋପାଡ଼ି ଦେଇକିରି ଆସିକିରି ପହଞ୍ଚିଲେ। ତାପରେ କୋଉଠି ନା କୋଉଠି ତାର ଗୋଟେ ସମ୍ଭାବନା ଅଛି, ସେ ପୁଣି ଗଛ ଉଠୁଛି, କୋଉଠି ଗୋଟେ କଣ ରହିଛି। ଯେତେ ଫୋପାଡ଼ିଲା ମଧ୍ୟ ସେ ତାର କୁଆଡୁ ଆସିଛି, ଆସିକିରି ପହଞ୍ଚୁଛି। କିନ୍ତୁ ତାକୁ କର୍ଷଣ ତ କରିବା ଦରକାର, ତାକୁ ତ ଲାଗି ରହିବା ଦରକାର ନା, ମୁଁ ତାକୁ ବି କରିବି। ସେଥିପାଇଁ ବହୁତ କମ ଲୋକ ଆଉ କରନ୍ତି। କେବଳ ସତ୍ତାର ଗଭୀରତାକୁ ଅପସରି ଯାଇ ତା ଭିତରକୁ ଯିବ। ସବୁବେଳେ ସେଇ ଜିନିଷ ଗୋଟିଏ କଥା କହୁଛନ୍ତି। ଆପଣମାନେ ତାକୁ ଶୁଣି ଶୁଣିକିରି ମଧ୍ୟ ବାରମ୍ବାର ସେଇ କଥା କୁହନ୍ତି, କଣ ଆଜ୍ଞା ସେଇ ତ ପଢୁଛୁ, ଯୋଉ ବହି ପଢିଲା ବେଳକୁ ସେଇ ଗୋଟାଏ ଜିନିଷ ହିଁ ଲେଖା ହେଇଛି। ଯେତେ ବହି ଖାଲି ଆକୁ ନୁହେଁ, ଯେତେ ବହି ଖୋଜୁଛୁ, ଯୁଆଡେ ଯାଉଛୁ ସେଇ ଗୋଟିଏ ଜିନିଷ ହିଁ ଆମ ଆଖି ଆଗରେ ଦେଖାଯାଉଛି। ଆଉ ଯିଏ ଆସୁଛି ଯେତେ ଭଲ ରଜେଇ ସଜେଇ ମଜେଇ କହୁଛି ସେଇ ଗୋଟିଏ କଥା ଲେଖୁଛି। କିଛି ଲୋକ ପ୍ରଥମେ ପ୍ରଥମେ ଆସୁଛନ୍ତି, ବସୁଛନ୍ତି, ତାପରେ କହିବାକୁ ଆରମ୍ଭ କରୁଛନ୍ତି। କିଛି ଦିନ ଗଲା ପରେ କଣ କରୁଛନ୍ତି ଦେଖୁଛନ୍ତି ନା କହିବାର ନାହିଁ, କିଛି ଲେଖିବାକୁ ଅଛି। ଆରେ କଣ କହି ବୁଝିଲୁ ଯାହା ଲେଖିଲୁ ସେଇଆକୁ, ବର୍ତ୍ତମାନ କହିଦେଲୁ ସେଇଆକୁ, ବର୍ତ୍ତମାନ ଲେଖିଲୁ ସେଇଆ। ଶ୍ରୀ ଅରବିନ୍ଦ ଲେଖି ଯାଇଥିଲେ ସେଇଆକୁ ଜିନିଷ କରୁଛୁ। ତାହେଲେ କଣ କରିବି ନା ଜୀବନରେ ପ୍ରୟୋଗ କର, ପ୍ରୟୋଗ କର। ନହେଲେ ସେଟାକୁ କଣ କରିଛି, ଏଇ ଜିନିଷଟା ଲେଖା ହେଇଥିଲା ଦୁର୍ଗାସ୍ତୁତିର ଲୋକ ପଢିଥିଲେ, କିଛି ଲୋକ ତାକୁ ମନେ ରଖିଥିଲେ, ଆଉ କିଛି ଲୋକ ଆସିକରି ପହଞ୍ଚିଲେ, ତାକୁ କଣ କଲେ ନା ଗୀତ ଆକାରରେ ଗାଇଲେ, ତାର କାବ୍ୟିକ ରୂପ ଦେଖିଲେ। ତାକୁ ଦେଖି ସାରିଲା ପରେ ଲୋକ କହୁଛନ୍ତି ଏମିତି ପଢିଲେ ସବୁ ଯାକ ଖୁସି ହେଲେ। କିଛି ଦିନ ଗଲା ପରେ କହିବେ କଣ କାବ୍ୟିକ ରୂପଟା ଭଲ ଲାଗୁଛି, ଗୀତଟା ଲାଗୁଛି, ଶୁଣୁଛି, କିଏ ଗୋଟେ ମାନେ ଦୁର୍ଗା ସ୍ତୋତ୍ରକୁ ପଢିଦେବା ବେଳକୁ ମାନେ ମିନିଟିଏ ଦେଢ ମିନିଟ ଭିତରେ ସରିଯାଉଛି, କିନ୍ତୁ ତାର କାବ୍ୟିକ ରୂପ ଦେଖିଲା ବେଳକୁ ଘଣ୍ଟାଏ। ତେଣୁ ଶେଷକୁ ହବ ଏମିତି ଅବସ୍ଥା କଣ ନା ସେ ଦୁର୍ଗା ସ୍ତୋତ୍ରକୁ ଛାଡିଦିଅ। କାରଣ କିଏ ତାକୁ ପଢିବାକୁ ଚାହୁଁଛି, କିଏ ତାକୁ ବୁଝେଇବାକୁ ଚାହୁଁଛି, କିଏ ତାର କାବ୍ୟିକ ରୂପ ଖୋଜୁଛି। ୟାକୁ ଛାଡିବା ଅପେକ୍ଷା ସେ ଦୁର୍ଗା ସ୍ତୋତ୍ର ଛାଡିଦିଅ, ଦୁର୍ଗା ସ୍ତୋତ୍ର ଥାଉ। ଏସବୁ ଜିନିଷ କିଏ ଥିଲା? କେବଳ ମନ ଦ୍ଵାରା ପରିଚାଳିତ ହଉଥିଲା, ଆଉ କିଛି ହଉନଥିଲା। ମନ ଇଏ ଯୋଉ ଯେତେ ଷ୍ଟେପ ଦେଖୁଛନ୍ତି ଏଗୁଡ଼ା ସବୁ ମନର କାରନାମା ଥିଲା।
ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସମ୍ବନ୍ଧିଗତ କ୍ଷମତାକୁ ବଢାଇ ପାରିବା ପରେ ସେ ବେଶୀ ଗୁରୁତ୍ୱ ଦେଇ ଆମେ ସେଇ କାରାଗାରରୁ ମୁକ୍ତ ହୋଇପାରିବା ଯେଉଁଥିରେ କି ଚେତନା କାରାରୁଦ୍ଧ ହୋଇଛି। ମୁକ୍ତି ପାଇବା ବାଟ କଣ ନା ଇଣ୍ଟୁଇଟିଭ ଲେବୁଲକୁ ଆସିବା ଦରକାର। ସିଏ ବନ୍ଦୀ ହେଇଛି, ତାକୁ ମୁକ୍ତି କରିଦିଅ। ମୁକ୍ତି କରିଦେଲେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆପଣ ଖୋଜିବେ ବାଟ ଠିକ ଅଛି କି ନାହିଁ, ଭୁଲ ଅଛି, କୋଉଠି ପହଞ୍ଚି ମୁଁ ଜାଣିନି, କିନ୍ତୁ ଯିଏ ବନ୍ଦୀ ଅଛି ତାକୁ ନେଲେ ସିଏ ତାର ନେଇକି ଚାଲିଯିବ ଠିକ ବାଟରେ। ଏମିତି କିଛି ବାଟ ଦେଖାଯାଉଛି, ଗଲା ପରେ ବାଟ ଦେଖାଯିବନି, ଅସୁବିଧା ହବ। ରାସ୍ତା ତ ତିଆରି ଚାଲିଛି, ପ୍ଲାଣ୍ଟ ସେଠି ତିଆରି ଚାଲିଛି, ଆପଣ ଚାଲିଲେ, କିନ୍ତୁ ସେ ଯୋଉ ସେକେଣ୍ଡ ଗଳିରେ ଡାହାଣକୁ ଗଲେ ସିନା ଆପଣ ମେନ୍ ରୋଡକୁ ବାହାରିବେ, କିନ୍ତୁ ଥାର୍ଡ ଗଳି, ଫୋର୍ଥ ଗଳି ସବୁ ତ ଏକା ଭଳିଆ ଦେଖାଯାଉଛି, 90 ଡିଗ୍ରୀରେ ସବୁ ଯାକ କ୍ରସ୍ କରୁଛି। ମୁଁ ନ ଜାଣିଲେ କଣ କରିବି? ଯିଏ ଜାଣିଛି ସେ ମୋ ଭିତରେ ଅଛି, ତାକୁ ଯଦି ମୁକ୍ତି କରିଦେଲେ ସିଏ ମତେ ବାଟ ଦେଖେଇ ନେଇ ଚାଲିଯିବ। ଜୀବନରେ ଯେତେ ଆଘାତ ଆସେ ସେ ସବୁ ଆମକୁ କେବଳ ସେଇ କାରାଗାରରୁ ମୁକ୍ତି ଦେବା ପାଇଁ ଆସେ। ମା କଣ ଖୁସି ଲାଗୁଛି ତ ଆପଣଙ୍କୁ ଠିଆ କରିଦେବ? ଆପଣ କଣ କରିବେ? ପିଲାଟା ଜନ୍ମ ହେଇଛି, ତାର କଣ କରିବ ନା ପଡେଇ ପଡି କାନ୍ଦିବ ତ କଣ ଭଲ ଲାଗିବ? କିନ୍ତୁ ଆବଶ୍ୟକତା ଅଛି, ଶିଖିବା ଦରକାର ଅଛି, ସେଇଥିପାଇଁ ମା ତାକୁ ଶିଖଉଛି। ପଢିଗଲେ ଯେ ତାକୁ କଷ୍ଟ ହଉନି ତା ନୁହେଁ, କିନ୍ତୁ ତାର ତ ମାଧ୍ୟମ ହଉଛି ସେଇଆ। ନ ଶିଖିଲେ ତ ଜୀବନ ସାରା ପଡିବ। ତେଣୁ ଅନ୍ତତଃ ଏବେ ଥରେ ଦିଥର ପଢିକି ଶିଖିଯାଉ। ସେଇ ଆବିଷ୍କାରର ଆବଶ୍ୟକତା ପ୍ରତି ଜାଗ୍ରତ ହେବା ପାଇଁ ସେ ସବୁ କଣ କରୁଛନ୍ତି, ଆଘାତ ଆସିଥାଏ। ସେଇ ଯୋଉ ଆଘାତ ଆସୁଛି, ଯାହା ଆଗକୁ ଫେସ୍ କରିବ ସେଇଥିପାଇଁ ଆପଣଙ୍କୁ ପ୍ରସ୍ତୁତ କରିବାକୁ ଦିଆହଉଛି। ତେଣୁ ଆଘାତ ଆସିବ, ବାରମ୍ବାର ପଡିବେ, ଖଣ୍ଡିଆ ହେବେ, ତାପରେ ଆପଣ ଉଠିବାକୁ ଚାଲିବାକୁ ଚେଷ୍ଟା କରିବେ। ଅଳ୍ପ କେତେକ ଲୋକ ତାର ପ୍ରୟୋଜନ ବୁଝନ୍ତି ଏବଂ ସେମାନେ ବିଶ୍ୱକୁ ଏକ ଦିବ୍ୟ ଗ୍ରାମରେ ପରିଚାଳିତ କରୁଛି ବୋଲି ସେଇ ବିଶ୍ୱାସ ଆସେ। ସମସ୍ତେ ଜାଣିବେନି, କିଛି ଲୋକ ଜାଣିବେ। ଆକସ୍ମିକତା ଏବଂ ଭାଗ୍ୟ ଉପରେ ବିଶ୍ୱାସ କରିବାକୁ ସେମାନେ କଣ କରନ୍ତି, ଆଗ୍ରହ ପ୍ରକାଶ କରନ୍ତି। ସେଇଟାକୁ ବିଶ୍ୱାସ ନ କରିକି ସେମାନେ କଣ କରନ୍ତି, ଦିବ୍ୟ ପ୍ରଜ୍ଞା ବିଶ୍ୱକୁ ପରିଚାଳିତ କରୁଛି ସେଇ ବିଶ୍ୱାସ ନ କରିକିରି କିଛି ଲୋକ ଅଛନ୍ତି, ଗୋଟେ ମିରାକିଲ ହେଇଯିବ, ଗୋଟେ ସଡନନେସ୍ ଆସିଯିବ, ଗୋଟେ ଚେଞ୍ଜ ଆସିଯିବ, ବାଟରେ ଗଲାବେଳକୁ ଲଟେରୀଟା ଆସିଯିବ, ଭାଗ୍ୟଟା ବଦଳିଯିବ। ତେଣୁ ତାକୁ ନେଇକରି କଣ କରୁଛନ୍ତି ଲୋକ ଯାଉଛନ୍ତି। ଯେତେବେଳେ ତା ଉପରେ ଯାଉଛନ୍ତି, ସେଟା ତ ସରଳ ମେଥଡ। ଯାଉଥିବି ବାଟରେ ହଠାତ୍ ଗୋଟେ କଣ କରିଥିବ, ଗୋଟେ ପଡିଯାଇଥିବ, ଗୋଟେ ଟଙ୍କା ବିଡା ପଡିଥିବ, ଗୋଟେ ଉଠେଇକି ନେଇଯିବି। ଆଉ ଖଟି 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 କରିକି ଦିନ ରାତି ଖଟିକିରି ଖଟିବି, ଦିଟା ଭିତରେ ପାର୍ଥକ୍ୟ ଦୂର, ଯୋଉଟାକୁ ସହଜ ସେଟାକୁ ଲୋକ ଧରି ରଖିଛନ୍ତି। ତେଣୁ ଆମର ପ୍ରଥମ ପଦକ୍ଷେପ ହଉଛି କଣ, ଏକ ନିଶ୍ଚିତତା। ଯାହା ଜାଣେ ସବୁ କିଛି ହେଲା ସେଇ ଅନନ୍ତ ପ୍ରଜ୍ଞାର ପରିଣାମ। ଏଇ ଯୋଉ ଜିନିଷ ଅନନ୍ତ ପ୍ରଜ୍ଞାର ପରିଣାମ, result of the infinity into କଣ ହଉଛି ୱିଜଡମ। ସେଇଆକୁ ଯେତେବେଳେ ଆମେ ଜାଣିବା, ଅନ୍ତର୍ଗତ ପ୍ରକ୍ରିୟା ବା ଅନ୍ତର ଆଲୋକ କିଛି ଆମେ କଣ କରିବା ବିନା ଏସବୁ କିଛି ବୁଝିପାରିବା ନାହିଁ। ତାକୁ ଜାଣିବାକୁ ହେଲେ କଣ ହବ ନା, ସେଥିପାଇଁ ଆମର ଅନ୍ତର ଆଲୋକ ଆସିବା ଦରକାର ଏବଂ ଅନ୍ତର୍ଗତ କଣ ହଉଛି ପ୍ରକ୍ରିୟା, ସେ ଏଇ ଯୋଉ ଜିନିଷ ଯାଇକି ଜାଗରିତ ହେଲେ ଆମେ ତାକୁ ଆମର ଆଖି ଖୋଲିବ ଏବଂ ତାପରେ ଯିବାର ପ୍ରୟାସ, ମାନେ କଣ ହଉଛି willingness to proceed, will power, ହଁ ମୁଁ ଯିବି, ସେ ଜିନିଷ ଆସିବା ଦରକାର। ନହେଲେ ଯିବେନି, ଜାଣିଥିଲେ ବି ଯିବେନି। ନହେଲେ ତ ଜାଣିଛନ୍ତି, ମାନେ one man's perfection still can save the world. ଜଣଙ୍କର ଭିତରେ ଯଦି ସେଇ ପୂର୍ଣ୍ଣତା ଆସିବ, ସିଏ ମଧ୍ୟ ପୃଥିବୀଟାକୁ ରକ୍ଷା କରିଦେଇ ପାରିବ। କିନ୍ତୁ କାହିଁକି ଆମେ ତ ସମସ୍ତେ ଅନେକ ଏଇଠି ଅନ୍ତତଃ ଆପଣମାନେ ଏତେ ଲୋକ ବସିଛନ୍ତି, ଚେଷ୍ଟା କରୁଛନ୍ତି, ମୁଁ କହୁନି ଚେଷ୍ଟା କରୁନାହାନ୍ତି, ତ ପୂର୍ଣ୍ଣତା ଆସିଯିବା କଥା, ବଦଳିଯିବା କଥା। ହୁଏତ ଯଥେଷ୍ଟ ହେଇନି, ଚେଷ୍ଟା କରିବା, ଗୋଟେ ଦିନରେ ହୁଏନି। ଯାହା ପଢିଲେ ତାକୁ ଦୁଇ ଚାରି ଲାଇନ ଦେଖିବା। Man is preoccupied with the demands made upon him by his day to day life. ନୀତିଦିନିଆ ଆବଶ୍ୟକତା, ତାର ଯୋଉ ବୋଝ, ତାକୁ ଅତିକ୍ରମ କରିପାରୁନାହାନ୍ତି। ତେଣୁ ପ୍ରିଅକୁପାଏଡ, ତାର ଯୋଉ ଡିମାଣ୍ଡ ଗୁଡାକ ଅଛି, ଗତାନୁଗତିକ ଧାରାର ଯୋଉ ଡିମାଣ୍ଡ ଅଛି, ତାରି ଭିତରେ ଆମେ କଣ କରୁଛୁ ନା ବନ୍ଦୀ ହେଇ ରହିଛୁ। Which is usually oriented externally, ଯାହାକି ପ୍ରକୃତରେ ସେ ବାହ୍ୟ ହେଲା। ଯଦି ଡେ ଟୁ ଡେ ନିଡ୍ ଯଦି ଆପଣଙ୍କର ଅନ୍ତର୍ମୁଖୀ କରୁଥାନ୍ତା, ସାବାସୀ ଦବା କଥା। କିନ୍ତୁ ସେ କଣ କରୁଛି? ସେ କଣ କରୁଛି ନା ଏକ୍ସଟର୍ନାଲ, ତେଣୁ ସେ ବାହାରେ ବୁଲଉଛି, ରୁଟି କପଡା ମକାନ ତାରି ଭିତରେ ଆମେ ବୁଲୁଥିଲୁ, ବୁଲୁଛୁ, ତାକୁ ଛାଡି ଯାଇପାରୁନି। Mostly filled with the interest of the moment. ମୁହୂର୍ତ୍ତରେ ଯୋଉଟା ଗୋଟେ ହିଟ୍ କରିଗଲା, ଯୋଉଟା ଆସିକରି ପହଞ୍ଚିଗଲା, ତାରି ଉପରେ ଆପଣ ଆଲୋଚନା କଲେ, ବସେଇଲେ, ଜୋରସୋର ଭାଷଣ ଦେଲେ। ହେଇ କାର ମାନେ କଣ ବାତ୍ୟା ଆସିଲା, ବନ୍ୟା ଆସିଲା, ତା ଦେହରେ ଚାଲିଲେ। ହେଇ କହି କଣ କରୋନା ଆସିଲା, ତା ଭିତରେ ଚାଲିଲେ। ୟୁକ୍ରେନ ରଷିଆ ଯୁଦ୍ଧ ହେଲା, ତା ଭିତରେ ଚାଲିଲେ। ପାର୍ଲାମେଣ୍ଟରେ ବର୍ତ୍ତମାନ ହୋ ହା ହଉଥିଲା, ତା ମଣିପୁର, ସିଏ ସବୁଥିରେ ଚାଲିଥିଲା। ବର୍ତ୍ତମାନ ସେସବୁ ଚାଲିଗଲା ପରେ କଣ କରେ, ଆଉ କିଛି ଇସ୍ୟୁ ହିଁ ନାହିଁ। ଦିନେ ଦି ଦିନ ଯିବ, କାଲି ଆଜି ଗୋଟେ ଦିନ ଗଲା, ହୋ ହା ହେଲେ, ମାନେ ଆସିଗଲା ମିଡିଆରେ କିଛି ନ୍ୟୁଜ ଫ୍ୟୁଜ ଆସିଗଲା, ସୋସିଆଲ ମିଡିଆରେ ଆସିଲା, ତା ଭିତରେ ସରିଲା। ତାପରେ ଆଉ ଇସ୍ୟୁ କିଛି ନାହିଁ, ଇସ୍ୟୁଲେସ୍। ସେଟା ସବୁ ଯାକ ବାହାରର, ଭିତରକୁ ଗଲା ମାନେ ସତ୍ୟଟା ଦେଖାଯିବ। କାହିଁକି ତା ଭିତରେ ବ୍ୟସ୍ତ ହଉଛୁ ନା କଣ?
ଗୋଟାଏ ଦିନ ଆପଣ କ୍ରିକେଟ ମ୍ୟାଚ ଦେଖିବେ, 200 300 କିଲୋମିଟର 500 କିଲୋମିଟର ବୁଲିକିରି ଆସିଲେ, ଭୁବନେଶ୍ୱର ବା କଟକ ଆସିକିରି ପହଞ୍ଚିଲେ। T20 40 4 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟାରେ ସରିଯିବ। ହକି ମ୍ୟାଚ ଗୋଟାଏ ଦିନରେ ସରିଯିବ। ରେଜଲ୍ଟ ହବ କଣ? ଯଦି ଇଣ୍ଡିଆ ଜିତିଗଲା ତ ଭଲ, ଯଦି ହାରିଯିବ ମନ ଦୁଃଖ କରିକି ନ ଖାଇ ନ ପିଇକିରି ଯିବେ, କି କଷ୍ଟ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆସିବେ। ଆସନ୍ତୁ ଦେଖନ୍ତୁ, ମୁଁ ତାକୁ ମନା କରୁନାହିଁ, କିନ୍ତୁ ଆସକ୍ତ ହୁଅନ୍ତୁନି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କଣ ରେଜଲ୍ଟ ଆସିବ ସେସବୁ ଜିନିଷର ଆପଣଙ୍କର ମୁଣ୍ଡ ଖେଳିବା ଦରକାର। ଯାହା ବି ଆସିବ ଆସୁ। His movements and tendencies are largely governed by the drive of the past activities. ସେଇ ଅତୀତର ଗତିଧାରା ଦ୍ୱାରା ସବୁ ଯାକ ତାର ମୁଭମେଣ୍ଟ, ଗତିବୃତ୍ତି ଏବଂ ଟେଣ୍ଡେନ୍ସି ପରିଚାଳିତ ହଉଛି। ଅତୀତ ତାକୁ ପରିଚାଳିତ କରୁଛି, ବର୍ତ୍ତମାନ ପର୍ଯ୍ୟାୟରେ ବି ନାହିଁ, ଭବିଷ୍ୟତ ତ କଥା ପରର କଥା। ଏସେନ୍ସିଆଲି ଏ ମେଣ୍ଟାଲ ବିଙ୍ଗ, ମଣିଷ ଯାହାକୁ କହୁଛନ୍ତି mental being, led by the mind, ମନ ଦ୍ୱାରା ପରିଚାଳିତ ହଉଛି, ଆଉ ତାର ଆତ୍ମା ବିହାଇଣ୍ଡ ଦ ଭେଲ ଅପେକ୍ଷା କରି ରହିଛି। ଯୋଉ କଣ ହଉଛି ମେଣ୍ଟାଲ ଭାଇଟାଲ କନସେପ୍ଟ, ମାନସିକ ଏବଂ ପ୍ରାଣିକ ଯୋଉ କନସେପ୍ଟ ଗୁଡାକ ଧାରଣା, ତାକୁ ଅପେକ୍ଷା କରି ରହିକିରି ବିହାଇଣ୍ଡ ଦ ଭେଲ ଆତ୍ମା ରହୁଛି, ସେ ରହୁଛି। Carried by the force of the vital energies, ପ୍ରାଣିକ ଶକ୍ତି ଦ୍ୱାରା ଯେତେବେଳେ ଅବଧାବିତ ହୋଇ ମଣିଷଟା ଅସହାୟ ଭାବରେ ତାର କ୍ରିୟାଧାରା ଯାହା କରୁଛି ତା ଭିତରେ କ୍ରୀତଦାସ ହେଇକିରି ବନ୍ଦୀ ହେଇକି ରହୁଛି, ବାହାରି ପାରୁନି। ଯାହା ତାକୁ କୁହାଯାଉଛି, all told he is completely lost in external activity. ବାହ୍ୟ କ୍ରିୟାଧାରା, ବାହ୍ୟ ସଞ୍ଚାଳନ, ବାହ୍ୟ ଗତିବିଧି ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ଏବଂ ବନ୍ଦୀ ହେଇକି ରହିଛି, ତାକୁ ଆଉ ଦେଖିପାରୁନି, ତାକୁ ବାହାରି ପାରୁନି, ଇନଭଲଭ ହେଇକି ରହିଛି। Completely lost in external activities, ବାହ୍ୟ କ୍ରିୟାଧାରା ଦ୍ୱାରା ସେ ହଜି ଯାଇଛି, ହଜେଇ ଦେଇଛି, ନିଜର ସତ୍ତାକୁ ହଜେଇ ଦେଇ ସାରିଛି। Most of it are involuntary. Voluntary ମାନେ ସ୍ୱେଚ୍ଛାକୃତ ଭାବରେ କରିବା, ଇନଭଲ୍ୟୁଣ୍ଟାରୀ ତାକୁ ଇଚ୍ଛା ବି ନାହିଁ କରିବା ପାଇଁ। ଅନେକ ଲୋକ ଅଛନ୍ତି ଜାଣିଛନ୍ତି, ଯୋଉମାନେ କିଛି କିଛି କନସିୟସ୍, ତାକୁ କହିଲେ ଇଏ କାମ କରିବା ପାଇଁ ସେ କହିବ ଆମେ କରିବୁ ନାହିଁ, କିନ୍ତୁ ବାଧ୍ୟବାଧକତା, ଆଉ ବାଟ ବି ନାହିଁ, ତା ଦ୍ୱାରା ପରିଚାଳିତ ହେବ। And he is unable to form his thoughts upward, unable to turn his thought upward. ଏତେ ବନ୍ଦୀ ହେଇଛନ୍ତି, ଏତେ ଆବଶ୍ୟକତା ତା ଭିତରେ ହାବିଚୁଏଟେଡ ହେଇଯାଇଛନ୍ତି, ଇନଭଲଭ ହେଇଯାଇଛନ୍ତି, ବଶୀଭୂତ ହେଇଯାଇଛନ୍ତି। ତେଣୁ ଦୃଷ୍ଟିକୁ ଅପସରେଇ ଆଣିକି ଆମେ ଉର୍ଦ୍ଧ୍ୱକୁ ଦେଖିବା, ଉର୍ଦ୍ଧ୍ୱର ଯୋଉ ଆଲୋକକୁ ସତ୍ୟକୁ ଆଡକୁ ତାକୁ ଟିକେ ଖୋଲିବା, ନେକ୍ସଟ ଟୁ ଇମ୍ପସିବଲ, ଅସମ୍ଭବ ବ୍ୟାପାର ତା ପାଇଁ। ଟୁ the ଲିବରେଟିଂ ଲାଇଟ୍, ଯୋଉ ଆଲୋକଟା ତାକୁ ମୁକ୍ତି ପ୍ରଦାନ କରୁଛି, ସେ ଯୋଉ ଲିବରେଟିଂ ଲାଇଟ୍, ତା ଆଡକୁ ଦୃଷ୍ଟିପାତ କରିବା, ଦେଖିବା, ଗେଜଟାକୁ ସେ ଆଡକୁ ଟର୍ନ କରିବା, ନିଜକୁ ତା ଆଡକୁ ଖୋଲିଦବା, ତା ଆଡକୁ ସେମାନେ କରିବା ପାଇଁ ଅନିଚ୍ଛୁକ, ଅସମର୍ଥ। ଜାଣିଲେ ବି, ଯିଏ ତ ଜାଣିନାହାନ୍ତି ଛାଡ଼ନ୍ତୁ, ସେ ତା ଭିତରେ ଆସୁନି, ଜାଣିଲେ ମଧ୍ୟ ତାଙ୍କ ଭିତରେ ଗୋଟେ ଅହେତୁକ ଭୟ ଅଛି, ଯୋଉଥିପାଇଁ କି ସେ ଭୟ ମାନେ ରିସ୍କ ନବା ପାଇଁ କେହି ଚାହୁଁନାହାନ୍ତି। ତେଣୁ ଆରି ଭିତରେ ସେ ବଞ୍ଚିଛନ୍ତି, ବଞ୍ଚିବେ ଏବଂ ଜାଣିନି ଆବହମାନ କାଳ ପର୍ଯ୍ୟନ୍ତ ପଛରୁ ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଏବଂ ତାରି ଭିତରୁ ଅନ୍ତତଃ ଆପଣମାନେ ଯଦି ନୀରବରୁ ଯଦି ବାହାରି ଆସିପାରିବେ, କିଛିଟା ନୂଆ କରିବେ, କରୁଛନ୍ତି, ଯଦି କରିଆସିବେ, ତାହା ହିଁ ହେଉଛି ଯୁଗ ପାଇଁ ଆପଣଙ୍କ ପାଇଁ ବରଦାନ। ବନ୍ଦେ ମାତରମ୍।